ଆଲୋଚନା ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ 26 ତାରିଖରେ ପ୍ରଥମ ପାଳିର ଚତୁର୍ଥ ବର୍ଷ ପୂରଣ କରୁଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାକୁ ବାଛିଛନ୍ତି 4 ବର୍ଷର ସଫଳତାର ଗାଥା ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନୀ ବର୍ଷ ଆରମ୍ଭ ହୋଇଛି ଗତକାଲିଠାରୁ। ରାଜ୍ୟ ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂରଣ କରିଛନ୍ତି। ଆଉ ନିର୍ବାଚନୀ ବର୍ଷରେ ଯେତେବେଳେ ପାଦ ଥାପୁଛନ୍ତି, ସେତେବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହିସାବରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସୁଛି। ଆଉ ପ୍ରଥମ ବର୍ଷର ଚାରି ପାଳିର ହିସାବ ଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟର ମହାନଦୀ ମହାସଂଗ୍ରାମ ଯାତ୍ରା ଶେଷ ହେଉଛି। ଆଉ ଏହାର ଅର୍ଥ ହେଉଛି, ଗୋଟିଏ ଦିନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆଣିବ ବିଜୁ ଜନତା ଦଳ, ତାହା ହେଉଛି ମହାନଦୀ ଏକ ପ୍ରମୁଖ ପ୍ରସଙ୍ଗ କରି ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଠିଆ କରିବ କି, ଯାହାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦେବାକୁ ପଡ଼ିବ। ଏହା ଏକ ମୁଖ୍ୟ ମୁଦ୍ଦା ହେବ କି? ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋଦିଙ୍କ ପୂର୍ବରୁ ମହାନଦୀ ପ୍ରସଙ୍ଗ ଉଠାଇବା ବିଜୁ ଜନତା ଦଳର ଏକ ସୁଚିନ୍ତିତ ରଣନୀତିର ଅଂଶବିଶେଷ କି? କାରଣ ଏ ହୱା ହୁଏତ ଭାରତୀୟ ଜନତା ପାର୍ଟିକୁ ଅସୁବିଧାରେ ପକାଇପାରେ, ନଚେତ ବିଜୁ ଜନତା ଦଳ ଶାସକ ଦଳ ବା ନରେନ୍ଦ୍ର ମୋଦିଙ୍କ ଠାରୁ ଉତ୍ତର ଚାହୁଁଛି ଯେ ପ୍ରକୃତରେ ମହାନଦୀ ପଛରେ ସଲାସୁତୁରା ରହିଛି କି କେନ୍ଦ୍ରର ବିଜେପି ସରକାର ବା ଏନଡିଏ ସରକାର ଆଉ ଛତିଶଗଡ଼ର ବିଜେପି ସରକାର ଭିତରେ। ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡକ୍ଟର ସସ୍ମିତ ପାତ୍ର, 25 ତାରିଖ କାହିଁକି?
ନାଇଁ, 25 ତାରିଖ କାହିଁକି ବୋଲି ନୁହଁ। ଆମର ଯେତେବେଳେ ଆରମ୍ଭ ହେଇଥିଲା ମହାନଦୀ ସୁରକ୍ଷା ଅଭିଯାନ ଯେଉଁ ଆରମ୍ଭ ହେଇଥିଲା, ଏଇଟା 16 ତାରିଖରୁ ନେଇକିରି 15 ଦିନ ମଧ୍ୟରେ କମ୍ପ୍ଲିଟ୍ ହେବାର ଥିଲା। ଏବଂ ଯେଉଁ ଆମର ରୁଟ୍ ଚାର୍ଟ ହେଇଥିଲା, ଯଦି ଆପଣ ମୋତେ ଟିକେ ସମୟ ଦେବେ, ମୁଁ ସେ ରୁଟ୍ ଚାର୍ଟଟା ବି ସ୍ପଷ୍ଟ ଭାବରେ କହିପାରିବି କି ଆମର ଗୋଟେ ଲେଫ୍ଟ ରୁଟ୍ ଥିଲା, ଗୋଟେ ରାଇଟ୍ ରୁଟ୍ ଥିଲା। ଦୁଇଟି ଯାକ ରୁଟ୍ରେ କନେକ୍ଟ କରିକିରି ପାରାଦୀପରେ 25 ତାରିଖ ଦିନ ଆପଣଙ୍କ ଉଦଯାପନୀ ସଭା ହେଉଛି। ଏବଂ ଏଇଟା ପୂର୍ବ ନିର୍ଦ୍ଧାରିତ ଥିଲା। 16 ତାରିଖ ଦିନ ଆମେ ଆରମ୍ଭ କରୁଥିଲୁ ପ୍ରୋଗ୍ରାମ। ଚିକିଲିରୁ ଗୋଟିଏ ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ସୁଖସୋଡ଼ାରୁ ଆଉ ଗୋଟିଏ ପ୍ରୋଗ୍ରାମ ଆରମ୍ଭ ହେଇଥିଲା। 17 ତାରିଖ ଦିନ ଗୋଟିଏ ଲାଇନରେ ବରଗଡ଼କୁ ଆସିଥିଲା, 18ରେ ସମ୍ବଲପୁର, 19ରେ
ବଟ୍ ଆପଣ ଟାର୍ଗେଟ ରଖିଥିଲେ 15 ଦିନ ଲାଗିବ, 15ଟି ଜିଲ୍ଲା କଭର କରିବ ଦୁଇଟି ଯାକ ଟିମ୍। ଇନିସିଆଲି ଆପଣଙ୍କ ଦଳ 15 ଦିନର ଗୋଟିଏ ଟାର୍ଗେଟ ନେଇଥିଲା ପାରାଦୀପରେ ଏହି ସମାବେଶ କରିବା ପାଇଁ।
ନାଇଁ, ମୁଁ ଟିକେ ସେଥିରେ ସଂଶୋଧନ କରିବା ପାଇଁ ଚାହିଁବି। 15 ଦିନର ଟାର୍ଗେଟ ନଥିଲା, 15 ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମକୁ ସମାପନ କରିବାର ଟାର୍ଗେଟ ଥିଲା। ଏବଂ 15 ଦିନ ମଧ୍ୟରେ ଏ କାର୍ଯ୍ୟ ସମାପନ ହେଉଛି। ଏବଂ ଯେତେବେଳେ 25 ତାରିଖର ଯୋଉ ନିର୍ଦ୍ଧାରିତ କରାଯାଇଥିଲା, ଏ 25 ତାରିଖଟା 16 ତାରିଖକୁ ହିଁ ଫାଇନାଲ କରିକି କରାଯାଇଥିଲା। ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୌଣସି ଆସିବାର ସୂଚନା ବି ନଥିଲା। ସୋ ଏଇଟା କହିବା କି 25 ତାରିଖ କାହିଁକି, ଏଥିପାଇଁ କାରଣ ଆମର ଯୋଉ ପ୍ରୋସେସ ରହିଥିଲା, 16 ତାରିଖରୁ ଯୋଉ ରୁଟ୍ ମ୍ୟାପ୍ ହେଇଥିଲା, ଦୁଇଟା ଯାକ ଲେଫ୍ଟ କେନାଲ ଏବଂ ରାଇଟ୍ ରୁଟ୍ରେ ଆସିବା ପାଇଁ, ଦୁଇଟା ଯାକ ଆସିକିରି କନଭର୍ଜ କରୁଛି ଆପଣଙ୍କ 25 ତାରିଖ ଦିନ ପାରାଦୀପରେ।
25 ତାରିଖରେ ଏଥିପାଇଁ ଆପଣମାନେ ବାଛିଲେ କି ନରେନ୍ଦ୍ର ମୋଦିଙ୍କର ଗସ୍ତ ଠିକ୍ ତା ପରଦିନ ଅଛି 26 ତାରିଖ ଦିନ, ଗୋଟିଏ ବାତାବରଣ ତିଆରି କରିବା ପାଇଁ ଏବଂ ମହାନଦୀ ଗୋଟିଏ ପ୍ରମୁଖ ମୁଦ୍ଦା ବା ଗୋଟିଏ ପ୍ରମୁଖ ପ୍ରସଙ୍ଗ ହିସାବରେ ବିଜୁ ଜନତା ଦଳ ଉଠାଇଛି 19 ନିର୍ବାଚନ ପୂର୍ବରୁ।
ଦେଖନ୍ତୁ, 16 ତାରିଖ ଦିନ ଯେତେବେଳେ ଆମେ ଆରମ୍ଭ କଲୁ ଆମର ଅଭିଯାନଟିକୁ ପ୍ରଥମ ଥର ପାଇଁ, 16 ତାରିଖ ଦିନ ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କେବେ ଆସିବେ ଏବଂ ଓଡ଼ିଶା ଆସିବେ ନା ନାହିଁ, ସେ ବିଷୟରେ ବି କୌଣସି ସାମୟିକ ସୂଚନା ବି ନଥିଲା।
ସାର୍, ଆପଣମାନେ ଯେତେବେଳେ 15 ଦିନ ଭିତରେ ସାରିବେ ବୋଲି ଟାର୍ଗେଟ କରିଥିଲେ, ହୁଏତ ଆପଣଙ୍କ ଦଳ ଏହା ବି କାଲକୁଲେଟ କରିଥିବ ଯେ 15ଟି ଜିଲ୍ଲାକୁ କଭର କରି ପଥପ୍ରାନ୍ତ ସଭାଠାରୁ ଆରମ୍ଭ କରି ତମାମ ଜନସଭା ଗୁଡ଼ିକ କରିବା ପାଇଁ କେତେ ଟାଇମ ଦରକାର। ଏ ବାବଦରେ ଗୋଟେ ଲେଆଉଟ୍, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥାଏ ଏବଂ ଏ ବାବଦରେ ଅନେକ ଆଲୋଚନା ପରେ ଆପଣ ଗୋଟେ 15 ଦିନର ଟାର୍ଗେଟ ନେଇଥିଲେ। କିନ୍ତୁ ଆପଣ ଟାର୍ଗେଟ 10 ଦିନ ଭିତରେ ସାରି ଦଉଛନ୍ତି। ଏଥିପାଇଁ କି 25 ତାରିଖକୁ ନିର୍ଦ୍ଧାରଣ କରାଗଲା, ଯେହେତୁ 26 ତାରିଖରେ ନରେନ୍ଦ୍ର ମୋଦି ଆସୁଛନ୍ତି?
ନାଇଁ, ମୁଁ ଜାଣିନି ଆପଣ ସେ ରୁଟ୍ ମ୍ୟାପ୍ ଦେଖିଛନ୍ତି ନା ନାହିଁ।
ସାର୍, ଆମେ ଆପଣଙ୍କୁ ରୁଟ୍ ମ୍ୟାପ୍, ପ୍ରସନ୍ନ ଆଚାର୍ଯ୍ୟ ଯୋଉ ରୁଟ୍ ମ୍ୟାପ୍ ଉପଲବ୍ଧ କରାଇଥିଲେ ପ୍ରଥମ ବୈଠକ ପରେ, ସେଇ ରୁଟ୍ ମ୍ୟାପ୍ ଆଧାରରେ ମୁଁ ପ୍ରଶ୍ନ ପଚାରୁଛି।
ଯୋଉ ରୁଟ୍ ମ୍ୟାପ୍ ମୋ ପାଖରେ ଅଛି, 16 ତାରିଖ ସକାଳ 9:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଆରମ୍ଭ କରିଥିଲେ। 17/5/2018, ଏଇଟା ମୁଁ ଯାଉଛି ଆପଣଙ୍କ ରାଇଟ୍ ରୁଟ୍ରେ ଯୋଉଟା ଆସିଛି, ଡାହାଣ ପଟ ରୁଟ୍ ନେଇକି ଯୋଉଟା ଆସିଲା।
ଏହା 25ରେ ସରୁଥିଲା।
ଯୋଉଟା କି 16 ତାରିଖ ଦିନ ଆରମ୍ଭ ହେଇକିରି 17 ତାରିଖ ଦିନ ଏଇଟା ବରଗଡ଼ରୁ ଅଟାବିରା ଯାଉଛି, ଖାଲି ଚୁମ୍ବକରେ କହିଦଉଛି। 18 ତାରିଖ ଦିନ ସମ୍ବଲପୁର ଯାଇକିରି ଧାମ ହେଇକିରି ସେଟା ଯାଉଥିଲା ଆପଣଙ୍କ ଧାମପାଲି ହେଇକିରି।
ନାଇଁ ସାର୍, ଏଇଟା 25ରେ ସରୁଥିଲା କି ନା 25ଟା ଆଜି ନିର୍ଦ୍ଧାରଣ କରାଯାଉଛି?
ନାଇଁ, 25ରେ ହିଁ ସରୁଛି। ଯୋଉଟା ମୁଁ ଆପଣଙ୍କୁ କହୁଛି, 16 ତାରିଖ ଦିନ ଆରମ୍ଭ ହେଲା, 17 ତାରିଖରେ ବରଗଡ଼ ଛାଡ଼ିଲା, 18 ତାରିଖରେ ସମ୍ବଲପୁରରୁ ବାହାରିଲା, 19 ତାରିଖରେ ବୌଦ୍ଧ ଛାଡ଼ିଲା, 20 ତାରିଖରେ କଣ୍ଟିଲୋ ଛାଡ଼ିଲା, 21 ତାରିଖରେ, ଖାଲି ଗୋଟେ ମିନିଟ୍, ଖାଲି ମୁଁ ଏଥିରେ କରିଦିଏ, 21 ତାରିଖରେ କଟକ ବାରବାଟୀ ଛାଡ଼ିଲା।
22 ତାରିଖରେ ଏଇଟା ଖୋର୍ଦ୍ଧା ଛାଡ଼ିଲା, 23 ତାରିଖରେ ପୁରୀ ଛାଡ଼ିଲା, 24 ତାରିଖରେ କୋଣାର୍କ ଛାଡ଼ିଲା, 25 ତାରିଖ ଦିନ ତିର୍ତ୍ତୋଲ ଛାଡ଼ି ପାରାଦୀପ ପହଞ୍ଚିବ ଏବଂ ସେଇଠି ହବ ଉଦଯାପନୀ।
ତରବରିଆ କିଛି ନଥିଲା।
ନାଇଁ, ଏଇଟା ତ ମୁଁ କହୁଛି, 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆପଣ ଯୋଉ କହିଲେ ବ୍ଲୁ ପ୍ରିଣ୍ଟ କଣ ଥିଲା, ବ୍ଲୁ ପ୍ରିଣ୍ଟକୁ ଚୁମ୍ବକ ଭାବରେ ଏଥିରେ ଅନେକ ଡିଟେଲ୍ସ ଅଛି, ମୁଁ ସେ ଡିଟେଲ୍ସ ଯିବା ପାଇଁ ସମୟ ନାହିଁ।
ନାଇଁ, କିନ୍ତୁ ସାର୍, ଏଥିପାଇଁ ମୁଁ ଏ ପ୍ରଶ୍ନଟି ବାରମ୍ବାର ଆପଣଙ୍କୁ ପଚାରୁଥିଲି, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିଯିବି। ମୁଁ ଏଥିପାଇଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରୁଥିଲି ଯେ ପ୍ରଥମ ଦିନ ଯେତେବେଳେ ଗଣମାଧ୍ୟମକୁ କୁହାଗଲା, ସେତେବେଳେ 15 ଦିନର ଟାର୍ଗେଟ ଦିଆଯାଇଥିଲା ବା 15 ଦିନ ଭିତରେ ଆପଣମାନେ ସାରିବେ ବୋଲି କୁହାଯାଇଥିଲା।
15 ଦିନ, you're right, you're right.
15 ଦିନ ଭିତରେ। କିନ୍ତୁ ସେଇ ଦିନ କେବେ ବି କୁହାଯାଇ ନଥିଲା ଯେ ଆମେ 25 ତାରିଖରେ ସାରିବୁ।
15 ଦିନ।
ସେଇ ଦିନ କେବେ ବି ନିର୍ଦ୍ଧାରଣ କରାଯାଇ ନଥିଲା ଯେ ଆମେ 10 ଦିନ ଭିତରେ ପ୍ରୋଗ୍ରାମଟିକୁ ଆମେ ସାରିଦେବାକୁ ଯାଉଛୁ, କାରଣ ମହାନଦୀ ଗୋଟେ ବହୁତ ବଡ ଆନ୍ଦୋଳନ ହିସାବରେ ବିଜୁ ଜନତା ଦଳ ସାମ୍ନାକୁ ଆଣିଥିଲା।
ଖାଲି ଗୋଟାଏ ଜିନିଷ ଆପଣଙ୍କୁ ଯଦି add କରିପାରିବି।
sir, ମୁଁ ଜଷ୍ଟ ଡିବେଟ୍ ଓପନ କରିଦଉଛି, ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଇଏ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଆସିବା ପୂର୍ବର ପ୍ରତିଫଳନ ନା ନରେନ୍ଦ୍ର ମୋଦିଙ୍କୁ ବିଜୁ ଜନତା ଦଳ ପ୍ରଶ୍ନ କରିବାକୁ ଚାହୁଁଛି, ଯାହାର ଉତ୍ତର ଓଡ଼ିଶାବାସୀ ଚାହିଁବେ ମୋଦିଙ୍କ ଠାରୁ ମହାନଦୀ ବାବଦରେ?
ଦେଖନ୍ତୁ, ମନ ଜାଣେ ପାପ, ମା ଜାଣେ ବାପ। ବିଜୁ ଜନତା ଦଳ ମହାନଦୀ ଆନ୍ଦୋଳନ ସମ୍ପର୍କରେ ମୁଁ ଅଧିକା ଟିପ୍ପଣୀ ଦେବା ପାଇଁ ଚାହେଁ ନାହିଁ। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ, ସେ ଆନ୍ଦୋଳନ କରିବ, କେବେ ଆରମ୍ଭ କରିବ, କେବେ ଶେଷ କରିବ ତାଙ୍କ ବିଷୟ। ଆଜି ରାଜ୍ୟରେ ଯେଉଁଭଳି ଭାବରେ ପିଇବା ପାଣିର ସଙ୍କଟ, ମା ଭଉଣୀମାନେ ଗରା ବାଲ୍ଟି ଧରିକି ମାଇଲ ମାଇଲ ରାସ୍ତା ଅତିକ୍ରମ କରୁଛନ୍ତି, ଚୁଆ ପୋଖରୀରେ ପାଣି ନାହିଁ ଏବଂ ଘନ ଘନ ବିଜୁଳି କାଟ ହଉଛି, ଅଘୋଷିତ ବିଜୁଳି କାଟ ହଉଛି, ଲୋ ଭୋଲ୍ଟେଜ ହଉଛି, ଲୋକଙ୍କ ମନରେ ସରକାରଙ୍କ ବିରୁଦ୍ଧରେ ଏକ ଆକ୍ରୋଶ ତିଆରି ହେଇଛି। ସେ ଆକ୍ରୋଶକୁ ସାମ୍ନା କରିବାରେ ବିଜୁ ଜନତା ଦଳ ବିଫଳ ହେଇଛି।
କିନ୍ତୁ ମହାନଦୀ ଏକ ବାସ୍ତବତା।
ମହାନଦୀ ଲଢେଇ କଣ ମହାନଦୀ କୂଳରେ ହବ? ମହାନଦୀ ଲଢେଇ କୋର୍ଟରେ ହବ, ମହାନଦୀ ଲଢେଇ ଟ୍ରିବ୍ୟୁନାଲରେ ହବ।
ଆପଣ କୋର୍ଟ ଲଢେଇ ଚାହୁଁନାହାନ୍ତି? ଆପଣ କେନ୍ଦ୍ର ସରକାର କୋର୍ଟ ଲଢେଇ ଚାହୁଁନାହାନ୍ତି? କେନ୍ଦ୍ର ସରକାରକୁ ବିଳମ୍ବିତ କରୁଛନ୍ତି, ଯୋଉଥିପାଇଁ ଜନ ଆନ୍ଦୋଳନର ରୂପ ଏହାକୁ ଦିଆଯାଉଛି।
ରାଜ୍ୟ ସରକାରଙ୍କର ଦାୟିତ୍ୱ, ସରକାର ଯିଏ ବି ଥାନ୍ତୁ, ରାଜ୍ୟ ସରକାରଙ୍କ ଦାୟିତ୍ୱ, ରାଜ୍ୟ ସରକାର ମୁଣ୍ଡକୁ ନେବା କଥା। ରାଜ୍ୟ ସରକାରଙ୍କ କଥା ବିଜୁ ଜନତା ଦଳ ମୁଖପାତ୍ର କହିବା ଉଚିତ ନୁହେଁ। ରାଜ୍ୟ ସରକାର ସ୍ପଷ୍ଟ କରିବା କଥା।
ଏଇଟା ବିଜୁ ଜନତା ଦଳର ଆନ୍ଦୋଳନ।
ନା, ମୁଁ ଆନ୍ଦୋଳନ କରନ୍ତୁ ନା, ଆମେ ବିଜୁ ଜନତା ଦଳ ଆନ୍ଦୋଳନକୁ ଆମର କୌଣସି ପ୍ରକାର ମାନେ ବିରୋଧ ନାହିଁ। ସେ ଆନ୍ଦୋଳନ କରନ୍ତୁ, ଜନଜାଗରଣ ସୃଷ୍ଟି କରନ୍ତୁ। ରାଜ୍ୟ ସରକାରଙ୍କ ଦାୟିତ୍ୱ ମହାନଦୀର ସୁରକ୍ଷା, ମହାନଦୀର ତଳମୁଣ୍ଡରେ ଲୋକଙ୍କୁ କେମିତି ପାଣି ମିଳିବ, ମହାନଦୀର ଅଧିକା ପାଣି କେମିତି ଆସିବ।
ଆପଣ ପାଣି ଛାଡୁନାହାନ୍ତି ନା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସଲାସୁତୁରା ଭିତରେ ପାଣି ଛାଡୁନାହାନ୍ତି।
ଆପଣ କି ମୁଁ କିଏ? ମୁଁ କିଏ? ଆପଣ ସ୍ୱୟଂ ବାବୁ, ଆପଣ ଜଣେ ଭଲ ବିଶ୍ଳେଷକ, ଆପଣଙ୍କର ବହୁତ ନଲେଜ ଅଛି। କେନ୍ଦ୍ରୀୟ ବ୍ୟବସ୍ଥାରେ ନଦୀ ବିବାଦ ହେଲେ ଦୁଇ ସରକାରଙ୍କର ଦାୟିତ୍ୱ ଥାଏ।
ଆପଣଙ୍କର
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲଢେଇଟା ନୁହେଁ, ଏଟା ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାରଙ୍କ ଲଢେଇ।
କିନ୍ତୁ ଅରୁଣ ସିଂ ଯିଏ ଆପଣଙ୍କର ରାଜ୍ୟ ପ୍ରଭାରୀ ଅଛନ୍ତି, ସେ ଗୋଟେ ଷ୍ଟେଟମେଣ୍ଟ ଗଣମାଧ୍ୟମରେ ଦେଇଥିଲେ ଯେ ଯେବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେବ, ତାର ଠିକ ପରଦିନ ମହାନଦୀ ଇସ୍ୟୁ ସମାଧାନ ହେଇଯିବ। ଏହାର ବିଶ୍ଳେଷଣ ଯେତେବେଳେ କରାଯିବ, ତାର ଉକ୍ତି ଆସିବ ଯେ ଏହା ସରକାର ସରକାର ଭିତରେ ଲଢେଇ ନୁହଁ, ଇଏ ଗୋଟିଏ ପାତର ଅନ୍ତର ନୀତି।
ନିଶ୍ଚିତ ଭାବରେ ଆପଣ ଭୁଲ ଚିତ୍ରଣ କରୁଛନ୍ତି। ରାଜ୍ୟ ସରକାର ଯେହେତୁ ମହାନଦୀକୁ ଗୁରୁତ୍ୱ ଦଉନାହିଁ, ତାର ଅପକର୍ମ ଧରା ପଡିଯିବ, ତାଙ୍କ ଯୋଉ ଅପାରଗତା ଧରା ପଡିଯିବ, ସେଇଥିପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବିଧାନସଭାରେ ବିଭିନ୍ନ ସମୟରେ ଯୋଉ ଉତ୍ତର ଦେଇଛନ୍ତି ମହାନଦୀ ସମ୍ପର୍କରେ ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କଣ କଣ ସେଠି କରିଛି ଜନତାଙ୍କ ସାମ୍ନାକୁ ଆସୁନାହିଁ। ଯାହା କହୁଛି ବିଜୁ ଜନତା ଦଳ କହୁଛି, ରାଜ୍ୟ ସରକାର ମହାନଦୀ ସମ୍ପର୍କରେ କୌଣସି ପ୍ରକାର ଚିନ୍ତା
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ମୁଁ ଓପନ କରିଦଉଛି, ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଏଇ ଭିତରେ ଗୋଟିଏ ମୂଳ ପ୍ରଶ୍ନ ଆସୁଛି, ମୋଦିଙ୍କ ପୂର୍ବରୁ ମହାନଦୀ ପ୍ରସଙ୍ଗ ଉଠିବା ଗୁରୁତ୍ୱପୂର୍ଣ୍ଣ କିମ୍ବା ଜରୁରୀ କି?
ଦେଖନ୍ତୁ, ମୋଦିଙ୍କ ଗସ୍ତ 26 ତାରିଖ ଦିନ ଅଛି। ତା ପୂର୍ବ ଦିନ ଯଦି ପାରାଦୀପରେ ବିଜୁ ଜନତା ଦଳ ଏଇ ପ୍ରସଙ୍ଗକୁ ଉଠାଉଛି, ତାହେଲେ ଏଥିରେ ଯଦି ରାଜନୀତି କରୁଛି, ଭୁଲ ରହିଲା କୋଉଠି? କିନ୍ତୁ ଏଇଠି ମୁଁ ତିନିଟି ଯାକ ରାଜନୈତିକ ଦଳକୁ, ପ୍ରମୁଖ ରାଜନୈତିକ ଦଳକୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଚାହିଁବି। ସତ କଥା ହେଉଛି, ଯୋଉଟାକି ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଏଇଟା ଏକଦମ ମାନେ ବହୁତ କଡ଼ା ସତ୍ୟ, ସେଇଟା ହେଉଛି କଲମାଠାରେ ମହାନଦୀକୁ ଛତିଶଗଡ଼ ହତ୍ୟା କରି ସାରିଛି। ଆମ ମାଙ୍କର ମୃତ୍ୟୁ ହେଇସାରିଛି। ମହାନଦୀ ଓଡ଼ିଶାର ଜୀବନରେଖା, ତାର ମୃତ୍ୟୁ ହେଇସାରିଛି। ତାର ସବୁଠୁ ବଡ଼ ପ୍ରମାଣ ହେଲା, ଗତ 2 ବର୍ଷ ଆମେ ଯଦି ଦେଖିବା, ତାହେଲେ ମହାନଦୀରେ ଅଣମୌସୁମୀ ଋତୁରେ ଜଳ ପ୍ରବାହ 70 ଭାଗ କମିଛି। ଏଇ ରିପୋର୍ଟକୁ ତ କେହି ଅସ୍ୱୀକାର କରିପାରିବେନି। ତେଣୁ ବର୍ତ୍ତମାନ ଆକୁ ନେଇକି କେବଳ ନାଟକବାଜି ଏବଂ ରାଜନୀତି କରିବା ଛଡ଼ା ଆଉ କିଛି ନାହିଁ। ଯେମିତି ବିଜେପି କେନ୍ଦ୍ରରେ ଶାସନରେ ଅଛି ଏବଂ ଛତିଶଗଡ଼ରେ ଶାସନରେ ଅଛି, ସେମାନେ ଆଦୌ ଆନ୍ତରିକତା ଦେଖେଇ ନାହାନ୍ତି। ମହାନଦୀର ଏଇ ଯୋଉ ଜଳବଣ୍ଟନକୁ ନେଇକି ଆପୋଷ ବୁଝାମଣା କଥା ଯୋଉ କହୁଛନ୍ତି, ସେମାନେ କ'ଣ ଆପୋଷ ବୁଝାମଣାଟା ହେଇପାରିବ? ସେଠି ତ ମହାନଦୀକୁ ହତ୍ୟା କରାଯାଇ ସାରିଛି, ବର୍ତ୍ତମାନ ଆପୋଷ ବୁଝାମଣା କିଛି ନାହିଁ। ତାପରେ କେନ୍ଦ୍ର ସରକାର ତାଙ୍କ ତରଫରୁ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆଦୌ ତତ୍ପରତା ପ୍ରକାଶ କରିନାହାନ୍ତି। ତେଣୁ ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ତାପରେ ଯାଇକି ଟ୍ରିବ୍ୟୁନାଲ ଗଠନ ହେଇଛି। ଟ୍ରିବ୍ୟୁନାଲ ଗଠନ ହେଲେ କ'ଣ ହବ? ଟ୍ରିବ୍ୟୁନାଲରେ କେତେ ବର୍ଷ ଲାଗେ ଗୋଟେ ମାମଲା ଫଇସଲା ହେବା ପାଇଁ ସମସ୍ତେ ଜାଣିଛନ୍ତି। ଯଦି କେନ୍ଦ୍ର ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ ବର୍ତ୍ତମାନ ମଧ୍ୟ ଯୋଉ ଛତିଶଗଡ଼ ଆହୁରି ଅନେକ ବ୍ୟାରେଜ ତିଆରି କରୁଛି, ବର୍ତ୍ତମାନ ତାକୁ ବନ୍ଦ କରିପାରନ୍ତା।
କିନ୍ତୁ କେନ୍ଦ୍ର ସରକାର ଆଦୌ ତାକୁ ଗୁରୁତ୍ୱ ଦଉନାହିଁ। ଠିକ୍ ସେମିତି 15-16 ତାରିଖରୁ ଯେଉଁ ମହାନଦୀ ସୁରକ୍ଷା ଅଭିଯାନ ବିଜେଡି ଆରମ୍ଭ କରିଛି ଓଡ଼ିଶାରେ, ଏଇଟା 6-7 ବର୍ଷ ଆଗରୁ ଯଦି ଆରମ୍ଭ ହେଇଥାନ୍ତା, ବୋଧହୁଏ ପ୍ରଧାନମନ୍ତ୍ରୀଙ୍କ କାନରେ ପଡ଼ିଥାନ୍ତା ଉପା ସରକାର ବେଳୁ ଏବଂ ପରବର୍ତ୍ତୀ ସମୟରେ ମୋଦି ସରକାର ବେଳେ ତାଙ୍କ କାନରେ ଯଦି ପଡ଼ିଥାନ୍ତା, ହୁଏତ କିଛି ହେଇଥାନ୍ତା। ତେବେ ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ତଳମୁଣ୍ଡରେ ଯେଉଁ ତିନିଟି ନଦୀ ଆସିକି ମିଶିଛି, ଇବ୍, ଅଙ୍ଗ ଆଉ ତେଲ, ଏଇ ତିନିଟି ନଦୀ ମିଶିଲା ପରେ ଯେଉଁ ପ୍ରକାରର ଆମର ଜଳ ଯେଉଁ ପରିଚାଳନା କଥା ଉଠୁଛି, ତାକୁ କେମିତି କ'ଣ କରାଯିବ, ତିନୋଟି ପ୍ରମୁଖ ରାଜନୈତିକ ଦଳ ଏକାଠି ବସିକି ଆଲୋଚନା କରିକି ଯଦି କିଛି ନ କରିବେ, ତାହେଲେ ମୋତେ ଲାଗୁନି ମହାନଦୀ ଆମର ଯେଉଁ ଚନ୍ଦ୍ରଭାଗା, ପ୍ରାଚୀ ଆଉ ସରସ୍ୱତୀ ଭଳିଆ ଅବସ୍ଥା ଯେ ସେ ନ ଭୋଗିବ, ଏଟା କେହି ଗୁରୁତ୍ୱ ମାନେ ଗ୍ୟାରେଣ୍ଟି ଦେଇପାରିବେନି।
ଏକାଠି ହେବାର ତ ପ୍ରଶ୍ନ ଉଠୁନାହିଁ, କାରଣ ଏହା ହେଉଛି ଗୋଟେ ସବୁଠୁ ବଡ଼ ଭୋଟ ବ୍ୟାଙ୍କ, 15ଟି ଜିଲ୍ଲାର ଲୋକଙ୍କୁ ପ୍ରଭାବିତ କରୁଛି ଆଉ ଏମାନଙ୍କୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଧାନସଭା ଗୃହ କମିଟି ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାର ହେବା ପରେ ମଧ୍ୟ ଯିଏ ଯାହାର ରାଜନୀତିର ଲଢ଼େଇ ଏକା ଲଢ଼ିବାକୁ ଚାହୁଁଛନ୍ତି, ବିଜେପି, କଂଗ୍ରେସ ଏବଂ ବିଜୁ ଜନତା ଦଳ।
ଠିକ କଥା। ପୂର୍ବରୁ ଗୋଟେ ମହାନଦୀ ସୁରକ୍ଷା ଆନ୍ଦୋଳନ ହେଇଥିଲା, ସେଥିରେ କିଛି କିଛି ନେତା ସାମିଲ ହେଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ମହାନଦୀ ସୁରକ୍ଷା ଅଭିଯାନ କଲା ଏବଂ ବର୍ତ୍ତମାନ କଂଗ୍ରେସ, ଅର୍ଥାତ୍ ଅଣ ବିଜେଡି ଅଣ ବିଜେପି ଦଳଗୁଡ଼ିକ ମିଶିକି ସେମାନେ ମହାନଦୀ ସୁରକ୍ଷା ସମିତି ଗୋଟେ ଗଠନ କରିଛନ୍ତି। ଅଲଗା ଅଲଗା ସମସ୍ତେ କରୁଛନ୍ତି। ବର୍ତ୍ତମାନ ନାଟକବାଜି ଆଉ ରାଜନୀତି ଛଡ଼ା ଆଉ କିଛି ହଉନି, ବିଶେଷ କିଛି ହେବାର ନାହିଁ। ତଳମୁଣ୍ଡରେ ବର୍ତ୍ତମାନ କେମିତି ଜଳ ପରିଚାଳନା କରାଯାଇ ପାରିବ ଏବଂ ଆମର ଯୋଉ 65,581 ବର୍ଗ କିଲୋମିଟରର ଯୋଉ ଅବବାହିକା ରହିଛି, ତାକୁ କେମିତି ଆମେ ସୁରକ୍ଷା ଦେଇପାରିବା। ଛତିଶଗଡ଼ର ଯୋଉ ମନ୍ତ୍ରୀ କହୁଥିଲେ ଯେ ନାଇଁ, ଏଇଟା ହଉଛି ଆମର ବୋଲି, ତାଙ୍କର 75,000 ବର୍ଗ କିଲୋମିଟର ଥାଇପାରେ, ଆମର କିନ୍ତୁ ବି 65,500 ବର୍ଗ କିଲୋମିଟର ରହିଛି। ତାଙ୍କର 351 କିଲୋମିଟର ସିନା ଅଛି, ଆମର 494 କିଲୋମିଟର ଅଛି। ଏଇ 494 କିଲୋମିଟର ନଦୀକୁ ଆମେ କେମିତି କ'ଣ କରିକି କମ ବିସ୍ଥାପନରେ ଏବଂ କ'ଣ କରିକି ତାକୁ କରିପାରିବା? ସେମାନେ ଆଉ ଗୋଟେ ଯୁକ୍ତି କରୁଛନ୍ତି ଯୋଉଟା ହାସ୍ୟାସ୍ପଦ। ସେଇ ଯୁକ୍ତିଟି ହେଲା ଯେ ମହାନଦୀକୁ ତମେ ଠିକ ଭାବରେ ପରିଚାଳନା କରୁନ, ପାଣି ନେଇକି ଛାଡ଼ି ଦଉଛ ସମୁଦ୍ରରେ।
ପରିଚାଳନା କରୁନାହ।
ଆରେ, ମହାନଦୀକୁ ଗୋଟେ ତମେ କ୍ଲିବଲିଙ୍ଗ ବୋଲି କାହିଁକି ଧରୁଛ? ମହାନଦୀ ହେଉଛି ନଦୀ, ଆମର ମା, ସ୍ତ୍ରୀଲିଙ୍ଗ, ତାର ଜୀବନ ଅଛି। ମହାନଦୀ ହେଉଛି ଗୋଟେ ଜୀବନଧାରା। ମହାନଦୀର ମଧ୍ୟ ଜୀବନ ଅଛି। ସେ ସାଗରରେ ମିଶିବା ପାଇଁ ଜନ୍ମ ହେଇଛି, ସମୁଦ୍ରରେ ପଡ଼ିବା ପାଇଁ ଜନ୍ମ ହେଇଛି। ତାକୁ କିଛି ପରିମାଣରେ ଆମେ ଛାଡ଼ିଦେବା ଉଚିତ। କିଛି ଜଳ ଯାଇକି ସମୁଦ୍ରରେ ନିଶ୍ଚୟ ମିଶିବ। ବର୍ତ୍ତମାନ ତଳମୁଣ୍ଡରେ କେମିତି ଜଳ ପରିଚାଳନା କରାଯିବ, ତାକୁ ବିଚାର କରିବାର ସମୟ ଆସିଛି।
7ଟି ବ୍ୟାରେଜ କଥା ରାଜ୍ୟ ସରକାର କହୁଛନ୍ତି। ଜିରୋ ଡିସପ୍ଲେସମେଣ୍ଟର ପଲିସି ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଉଛି, କାରଣ ଡିସପ୍ଲେସମେଣ୍ଟଟା ଗୋଟିଏ ବଡ଼ ସମସ୍ୟା ହୋଇ ସବୁବେଳେ ରହି ଆସୁଥିଲା। ସେ ତ କାଳିନ୍ଦୀ ସାମଲ, ଦୁଇଟି ପ୍ରଶ୍ନର ଆପଣଙ୍କୁ ଉତ୍ତର ରଖିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯେତେ ବ୍ୟାରେଜ ହୋଇଛି, ପାଣି ଆପଣମାନେ ଅଟକେଇକି ରଖିଛି, ଛତିଶଗଡ଼ ଅଟକେଇକି ରଖିଛି, ଛତିଶଗଡ଼ର ରମଣ ସିଂ ସରକାର ଅଟକେଇକି ରଖିଛି। ଯେତେବେଳେ ବର୍ତ୍ତମାନ ସମୟରେ ଅଣମୌସୁମୀ ସମୟରେ ପାଣି କମୁଛି, ଯେତେବେଳେ ମୌସୁମୀ ସମୟରେ ବର୍ଷା ହେବ ସେତେବେଳେ ସେମାନେ ଗେଟ୍ ଖୋଲିଦେବେ ଏବଂ ହୀରାକୁଦ 630 ଫୁଟ ପାଣି ଏବଂ ତାପରେ ଯେତିକି ପାଣି ବଳକା ରହିବ ତୁରନ୍ତ ଗେଟ୍ ଖୋଲି ଦିଆଯିବ। ସୋ ଛତିଶଗଡ଼ ଓଡ଼ିଶାରେ ମରୁଡ଼ି କରିବ, ଛତିଶଗଡ଼ ଓଡ଼ିଶାରେ ବନ୍ୟା କରିବ, ଛତିଶଗଡ଼ ଦୟାରେ ଓଡ଼ିଶା ଲୋକ ପାଣି ପାଇବେ, ଏଭଳି ଗୋଟିଏ ସ୍ଥିତିକୁ ଆମେ ଦେଖିବା। ଆଉ ରାଜନୀତିର ଦୃଶ୍ୟପଟରେ ଯେଉଁ ଏଜେଣ୍ଡା ଭାରତୀୟ ଜନତା ପାର୍ଟିର ଥିଲା, ପାର୍ଟି ପଛ ମାଟି ଆଗ, ଏଇ ଏଜେଣ୍ଡାଠାରୁ ଆମେ ଦୂରେଇ ଯାଇଛେ କି?
ଦେଖନ୍ତୁ, ଘରେ ଆମେ ଜଗୁଆଳି ଜଗାଉଛନ୍ତି, ରାତିରେ ଚୋର ଆସିବ, ଜଗୁଆଳି ଶୋଇପଡ଼ିବ ଆଉ ଚୋର ଚୋରି କରି ନେଇଯିବ। ସକାଳୁ ଜଗୁଆଳି କହିବ, ଆଜ୍ଞା ଚୋର ସବୁ ନେଇଗଲେ। ଆପଣ ଜଗୁଆଳିକୁ ପୁରସ୍କାର ଦେବେ ନା ବହିଷ୍କାର କରିବେ? ରାଜ୍ୟ ସରକାରଙ୍କର ଦାୟିତ୍ୱ ଜଗିବା, ରାଜ୍ୟ ସରକାରଙ୍କ ଦାୟିତ୍ୱ ଛତିଶଗଡ଼ ସରକାରଠୁ ଆମର ହକ୍ ମାଗିବା। ଏଇଟା ଭାରତୀୟ ସରକାର କଥା ମୁଁ କହୁଛି, ରାଜ୍ୟ ସଠିକ କିଏ ଭୁଲ କିଏ ସେ ତର୍ଜମାର ବିଷୟ।
ଛତିଶଗଡ଼ର ଦାୟିତ୍ୱ ବି ଥିଲା ସଠିକ ତଥ୍ୟ ଦେବା। ଆଜ୍ଞା,
ଏଇଠି ଟିକେ ମୁଁ ହସ୍ତକ୍ଷେପ କରିବା ପାଇଁ ଚାହୁଁଛି।
ରାଜ୍ୟର ହିତ ପାଇଁ, ରାଜ୍ୟର ସ୍ୱାର୍ଥ, ସରକାର ଯିଏ ଥାଉ,
ଓକେ,
କାଳିନ୍ଦୀ ବାବୁ, ସେ ପରୋକ୍ଷରେ ସେ ସ୍ୱୀକାର କରିଛନ୍ତି ଯେ ଚୋର ଚୋରି କରି ନେଇଛି, ଛତିଶଗଡ଼ ସରକାର ଚୋରି କରିଛି ବୋଲି ସେ ସ୍ୱୀକାର କରୁଛନ୍ତି ଗୋଟେ ପ୍ରକାର।
ସେଟା ଅସୁବିଧା କଣ ଅଛି?
କାହିଁକି?
ଯଦି ସେ ଚୋରି କଲା, ଛତିଶଗଡ଼ ସରକାର କହୁଛି ମୁଁ, ଯଦି ଆପଣ ପ୍ରମାଣ କରୁଛନ୍ତି ସେ ଚୋରି କଲା, ତା ନାଁରେ ଏଫଆଇଆର ହେବା ଦରକାର, ତା ନାଁରେ ଚାର୍ଜସିଟ୍ ହେବା ଦରକାର।
ହଁ, ଆଚ୍ଛା, କିନ୍ତୁ ଏହାକୁ ରୋକିବା ଦାୟିତ୍ୱ ବି
ଇଏ କରିବା ଦାୟିତ୍ୱ କାହାର? ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳ ନା କଂଗ୍ରେସର ନା ସରକାରର?
କିନ୍ତୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାରଙ୍କର କିଛି ଭୂମିକା ନାହିଁ ଏଥିରେ?
ଯୋଉଠି କେସ୍ ହବ, ସେ ଯୋଉ ଆପଣଙ୍କର ଆଇଆଇସି ପାଖକୁ ଯିବେ ନା କୋର୍ଟରେ ଆପଣ କେସ୍ କରିବେ, ଆପଣଙ୍କ ଯିଏ କେସ୍ କରିବା ଲୋକର ଦାୟିତ୍ୱ, ଘର ମାଲିକର ଦାୟିତ୍ୱ।
ଆଚ୍ଛା, କିନ୍ତୁ କୋର୍ଟ ନିର୍ଦ୍ଧାରଣ କଲା ବେଳକୁ କେନ୍ଦ୍ର ସରକାର ତ ପାତର ଅନ୍ତର ନୀତି କରିଦେବେ ସେଇ ସମୟରେ।
ତା ବିରୁଦ୍ଧରେ ଲଢିବ କୋଉ ଲଢେଇ କୋଉଠି ହବ? ଲଢେଇ ଅବବାହିକାରେ ହବ ନା କଳସ ଯାତ୍ରା ହବ, ମେଲାଣି ହବ, ସାହାଣ ମେଳା ହବ ନା କୋର୍ଟ କଚେରୀ କାଗଜ କଲମ ଲଢେଇ ହବ?
ଆଚ୍ଛା, ହଁ,
ମତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ଟିକେ କନଫ୍ୟୁଜନ ଅଛି।
ସେଥିରେ ଯଦି ସାର୍ ମୁଁ
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି କୋର୍ଟ କଚେରୀରେ ଲଢେଇ ହବ ବୋଲି, ଆପଣ କାବେରୀ ଜଳ ବଣ୍ଟନ ବେଳକୁ ଯୋଉ ବିବାଦ ହେଇଥିଲା, ଯୋଉ ଟ୍ରିବ୍ୟୁନାଲ ହେଲା, କେତେ ବର୍ଷ
ଟିକେ ଖାଲି ମୁଁ ଖାଲି ଗୋଟେ
କେତେ ବର୍ଷ ଚାଲିଲା,
ଲାଗିଲା ଏବଂ ନ୍ୟାୟାଳୟର ସେ ଯୋଉ ନ୍ୟାୟାଧିକରଣର ଫଇସଲାକୁ ନ ମାନିକି କ'ଣ ହେଲା? ସର୍ବୋଚ୍ଚ ନ୍ୟାୟାଳୟକୁ ପୁଣି ଥରେ ଗଲା। ଆପଣ ଜାଣିନାହାନ୍ତି ନ୍ୟାୟାଳୟକୁ ଗଲେ କ'ଣ ହୁଏ?
ସେ ରାସ୍ତା କ'ଣ ରାଜ୍ୟ ସରକାର, ମୁଁ ଆପଣ ଯୋଉ କଥା
7-8 ବର୍ଷ ଲାଗିଯିବ।
ହଁ, ଆସୁଛି ଡକ୍ଟର ପାତ୍ର।
କହୁଛନ୍ତି ସେ କଥାରେ ମୁଁ ଦ୍ୱିମତ ହଉନାହିଁ। ମୋର ପ୍ରଶ୍ନ ହଉଛି, ରାଜ୍ୟ ସରକାର, ସେ ସରକାର ଯିଏ ଥାଉ, ରାଜ୍ୟର ସୁରକ୍ଷା ଦାୟିତ୍ୱ ସରକାରଙ୍କର, ଦଳର ନୁହେଁ।
ରାଇଟ୍।
ସରକାର ଯିଏ ଚଲାଉଛନ୍ତି, ସରକାର ବାରମ୍ବାର ବିଧାନସଭାରେ ଭ୍ରମିତ କରିଛନ୍ତି। ତଥ୍ୟ ବିଧାନସଭାର ତଥ୍ୟ ଠିକ ନା ବିଜୁ ଜନତା ଦଳ ମୁଖପାତ୍ର ମାନେ କହୁଥିବା ତଥ୍ୟ ଠିକ, ଆଜି ମଧ୍ୟ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି।
ଆଚ୍ଛା,
ତେଣୁ ସରକାରଙ୍କୁ ବୁନ୍ଦେ ମଧ୍ୟ ପାଣି ଦେବା ପାଇଁ
ଠିକ ଅଛି, ରାଜ୍ୟ ସରକାର ଭୁଲ କରିଛନ୍ତି। ଶୁଣନ୍ତୁ, ଖାଲି ସେତିକି ନୁହଁ, ରାଜ୍ୟ ସରକାରଙ୍କର ଆଉ ଗୋଟେ ବି ବଡ ଭୁଲ ହେଇଛି।
ମୁଁ ଟିକେ
ତାଙ୍କର ଅମଲାତନ୍ତ୍ରୀ ମାନେ ଅତି ଭୟଙ୍କର କଥା ବି କହିଛନ୍ତି। ସେମାନେ କହିଛନ୍ତି ଉପରମୁଣ୍ଡାରେ ଛତିଶଗଡ଼ ଯେତେ ବ୍ୟାରେଜ ତିଆରି କରୁ ଟୋପେ ପାଣି ବି କମିବାର ନାହିଁ।
କିଛି ପ୍ରଭାବ ପଡ଼ିବନି।
ଏଇଭଳି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କୁ ତାଙ୍କର ଅମଲାତନ୍ତ୍ରୀ ମାନେ ଦେଇଛନ୍ତି। ତେଣୁ ରାଜ୍ୟ ସରକାର 100 ଭୁଲ କରିଛନ୍ତି, ଏଟା ସମସ୍ତେ ସ୍ୱୀକାର କରିବେ। ତା ବୋଲି କ'ଣ କେନ୍ଦ୍ର ସରକାର ମଧ୍ୟ ଭୁଲ କରିବେ? ପ୍ରଧାନମନ୍ତ୍ରୀ ମୋଦି ଆଜି ପର୍ଯ୍ୟନ୍ତ ଏ ବିଷୟରେ କିଛି ବି ଉଲ୍ଲେଖ କରିନାହାନ୍ତି। 26 ତାରିଖ ଦିନ, 25 ତାରିଖ ପୂର୍ବରୁ ବିଜେଡି ଯେତେ ତୁମ୍ବି ତୁଫାନ କଲେ ମଧ୍ୟ 26 ତାରିଖ ଦିନ ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ମୁହଁ ଖୋଲିବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଅନେକ ସ୍ପର୍ଶକାତର ପ୍ରସଙ୍ଗରେ ସେ ଆଗରୁ ମୁହଁ ଖୋଲି ନାହାନ୍ତି ମଧ୍ୟ।
ଚୁପ୍ ରହିଛନ୍ତି ଏବଂ ମୁହଁ ବି ଖୋଲି ନାହାନ୍ତି।
ତେଣୁକରି ଆମ ରାଜ୍ୟବାସୀ, ଆମେ ରାଜ୍ୟବାସୀ, ଶୁଣନ୍ତୁ, ଆମେ ଖାଲି ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିବା ସେ କଥା ନୁହଁ, ଆମେ ରାଜ୍ୟବାସୀ ଏକାଠି ହେଇକି ସେତିକି ଚାପ ପ୍ରୟୋଗ ପ୍ରଧାନମନ୍ତ୍ରୀଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ କରିଛୁ କି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ମୁହଁ
ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବାର, ପ୍ରଧାନମନ୍ତ୍ରୀଙ୍କୁ
ଦୁଇଟି ଦଳ, ଗୋଟେ ପଟେ ସରକାରୀ ଦଳ, ଗୋଟେ ପଟେ ବିରୋଧୀ ଦଳ, ଆପଣ ମାନେ ଦୁଇଟି
ଖୋଲିବା ପାଇଁ ବାଧ୍ୟ ହେଇଯିବେ। ଏକ୍ଜାକ୍ଟଲି।
ସ୍ୱୟଂ ବାବୁ, ଏଥିରେ ମୋର ଗୋଟେ ବିଷୟ
ରାସ୍ତାରେ ଯାଇଛନ୍ତି।
ନାଇଁ, ମୁଁ ଟିକେ ମୋ
କହିବାର ଅଛି।
ହଁ, ଡକ୍ଟର ପାତ୍ର,
ମତ ରଖିପାରିବି?
ପ୍ରଧାନମନ୍ତ୍ରୀ
ଟିକେ ମତ ରଖିପାରିବି?
ହଁ ଡକ୍ଟର ପାତ୍ର, ମୁଁ ଆପଣଙ୍କୁ ପୁରା ପ୍ରପର ଟାଇମ ଦେବି, ଆପଣ ଜଷ୍ଟ ଗୋଟିଏ ମିନିଟ୍ ମଧ୍ୟ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେନ୍ଦ୍ର ସରକାରରେ ଆମର ଓଡ଼ିଶାରୁ 29 ଜଣ ଏମପି ଅଛନ୍ତି, ବିଜୁ ଜନତା ଦଳରୁ ନିର୍ବାଚିତ ହୋଇ ଯାଇଛନ୍ତି।
ହଁ, ଓକେ,
ରାଜ୍ୟବାସୀଙ୍କର ପ୍ରତିନିଧି ଭାବରେ ତାଙ୍କ ଦାୟିତ୍ୱ ହେଉଛି ସେଠି ଉପସ୍ଥାପନ କରିବା।
ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି,
ସେଠି ଅଛନ୍ତି ଜଣେ ଓଡ଼ିଶାରୁ ଆଉ ଜଣେ ଓଡ଼ିଶା ବାହାରୁ।
ରାଇଟ୍।
ସରକାର 118 ଜଣ ଏମଏଲଏ ଅଛନ୍ତି। ଆଜି ଯୋଉ ସରକାର କଥା ମୁଁ ବାରମ୍ବାର କହିବାକୁ ଚାହେଁ, 29 ଜଣ ଏମପି କାହିଁକି ପାର୍ଲାମେଣ୍ଟରେ ଥରହର କରୁନାହାନ୍ତି? କିଏ ମନା କରିଛି?
ଆଚ୍ଛା, এই ପ୍ରସଙ୍ଗ ଅନେକ ଥର ପାର୍ଲାମେଣ୍ଟ ଭିତରେ ଉଠିଛି ଏବଂ ଆପଣ ଯଦି ହାଉସର
ଲମ୍ବା ସମୟ କାଳ ଶାସନ କାଳ ଥିବା ସମୟରେ ଓଡ଼ିଶାର ସ୍ୱାର୍ଥକୁ ଆଜି
ନାଇଁ,
ପ୍ରୋସିଡିଂସ ବି ଦେଖିଥିବେ,
ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ,
ଦେଖନ୍ତୁ, କାଳନ୍ଦୀ ବାବୁ,
ହାଉସର ପ୍ରୋସିଡିଂସ ଭିତରେ
ପ୍ରଧାନମନ୍ତ୍ରୀଙ୍କର,
କାଳନ୍ଦୀ ବାବୁ,
ଭର୍ତ୍ତୃହରି ମହତାବଙ୍କର
ମୁଁ କହିଦିଏ ଟିକେ ଭାଇ, ମୁଁ
ଆପଣଙ୍କର ସେଇ 29 ଜଣଙ୍କ
ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଥିଲା।
କହିଦିଏ, ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଳସୀ ଯାତ୍ରାରେ ହବ ନା ପାର୍ଲାମେଣ୍ଟରେ ହବ?
ଭିତରେ ସେଇ
କଳସୀ ଯାତ୍ରାରେ ହବ ନା ମନ୍ତ୍ରାଳୟରେ ହବ?
ଓକେ, ଡକ୍ଟର ସସ୍ମିତ ପାତ୍ର, ଆପଣ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ଆପଣ କାଳିନ୍ଦୀ ବାବୁ ଯୋଉ 29 ନମ୍ବର କହୁଛନ୍ତି ତାକୁ ନେଇକି ମୋର ଟିକେ ରିଜର୍ଭେସନ ରହୁଛି। ଆପଣ 31 କୁହନ୍ତୁ ଦୟା କରିକି, 21 ବୋଲି କୁହନ୍ତୁ ଏବଂ 10 ବୋଲି କୁହନ୍ତୁ। ଆପଣ 29 ବୋଲି କାହିଁକି କହୁଛନ୍ତି? ଦୁଇ ଜଣ ମନ୍ତ୍ରୀ
ସେଠି ଅଲଗା ଅଲଗା ହେଇଗଲେ, ସେଠି ବିଜେଡି ଗୋଟିଏ ପଟରେ, ଭାରତୀୟ ଜନତା ପାର୍ଟି ଗୋଟିଏ ପଟରେ ହେଇଗଲେ, କଂଗ୍ରେସର ଜଣେ ସାଂସଦ ହୁଏତ ତାଙ୍କୁ ଆମକୁ ମିଶେଇ ଦିଆଯାଉଛି।
ସେମିତି କରନ୍ତୁନି। ଆମର ଶୁଣନ୍ତୁ, ଏମିତି ବହୁତ କମ ଓକେଜନ ଥାଏ ଯେତେବେଳେ କି କେନ୍ଦ୍ରରେ ଓଡ଼ିଶାର ଦୁଇ ଦୁଇ ଜଣ କେନ୍ଦ୍ରର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କ୍ୟାବିନେଟରେ ସଦସ୍ୟ ଥାଆନ୍ତି ଏବଂ ସେଇଭଳି ଗୋଟିଏ ସୌଭାଗ୍ୟ ଓଡ଼ିଶାକୁ ଆସିଛି।
ଓକେ
ତେଣୁ ବର୍ତ୍ତମାନ ଯଦି ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ସେମାନେ ସ୍ୱର ଉତ୍ତୋଳନ ନ କରିବେ ଓଡ଼ିଶା ପାଇଁ, ତାହେଲେ ଏଇଟା ଦୁର୍ଭାଗ୍ୟ ନୁହେଁ ତ ଆଉ କଣ ବୋଲି କୁହାଯିବ?
ଓକେ, ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ଟର୍ନ।
ଆଜ୍ଞା, ଖାଲି ଗୋଟାଏ ଜିନିଷ କହିଦିଏ, ସ୍ପଷ୍ଟ ବାରି ହେଇଯିବ କେନ୍ଦ୍ର ସରକାରଙ୍କର ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟଟା। ଯେତେବେଳେ ସୁପ୍ରିମକୋର୍ଟକୁ କେସ୍ ଗଲା ଏବଂ ସେଥିରେ ପକ୍ଷଭୁକ୍ତ ହେଇଥିଲେ କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ପ୍ରଶ୍ନ କଲେ, ଆପଣଙ୍କର ଏ ବିଷୟରେ ମତ କ'ଣ? ସେତେବେଳେ ମାନ୍ୟବର କେନ୍ଦ୍ର ସରକାରଙ୍କର କ'ଣ ମତ ଥିଲା କି ଟ୍ରାଇବୁନାଲ ଗଠନ ହବାର କୌଣସି ଆବଶ୍ୟକତା ନାହିଁ, ଏକ ଏସବୁଗୁଡ଼ିକ ବିଭ୍ରାନ୍ତିକର ବିଷୟ, ୟାର କୌଣସି ତଥ୍ୟଭିତ୍ତିକ ବିଷୟ ନୁହଁ। ତୃତୀୟରେ କହିଲେ କି ଆଜ୍ଞା ଏ ପ୍ରକାର ବିଷୟ ବିରୁଦ୍ଧରେ ଦଣ୍ଡ ଦିଆଯାଉ ଆଜ୍ଞା ରାଜ୍ୟ ସରକାରଙ୍କ ଉପରେ, action should be taken on them for such kind of frivolous talks. ଏଇଟା ଆଜ୍ଞା ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର କହିଥିଲେ ସୁପ୍ରିମକୋର୍ଟ ସାମ୍ନାରେ। ସୋ ତାଙ୍କର ନୈତିକତାଟା ଆଜ୍ଞା ସ୍ପଷ୍ଟ ଜଣା ପଡୁଛି କି ଛତିଶଗଡ଼ ପାଖରେ ସେମାନେ ମୁଖପାତ୍ର ହେଇଯାଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଖପାତ୍ର ହେଇପାରୁନାହାନ୍ତି।
ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ଯୋଉ ଲଢୁଛି ଏକାକୀ ହାସଲ କରିଦେଇ ପାରିବ ସବୁ କିଛି?
ଦ୍ୱିତୀୟରେ ଜମା ନାହିଁ, ଆମେ ତ ଆହ୍ୱାନ କରିଥିଲୁ, କିନ୍ତୁ ଯେତେବେଳେ ଆମେ ଗଲୁ ସୁପ୍ରିମକୋର୍ଟକୁ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଥିଲା, ଯଦି ତାଙ୍କର ସତରେ ଇଚ୍ଛା ଥିଲା ସେମାନେ କେନ୍ଦ୍ର ସରକାରଙ୍କୁ କହିଥାନ୍ତେ, ତାଙ୍କର ହିଁ ସରକାର ଅଛି, ତାଙ୍କର ଦଳର ସରକାର ଅଛି, ଆଜ୍ଞା ଆପଣ ଯେତେବେଳେ ଦଉଛନ୍ତି ଟ୍ରାଇବୁନାଲ ପାଇଁ ହଁ ରେ ଦିଅନ୍ତୁ, କାହିଁକି ନାହିଁ ରେ ଦେଲା ଭାରତୀୟ ଜନତା ପାର୍ଟି?
ପଲିଟିକ୍ସ ସେତେବେଳେ ଷ୍ଟାର୍ଟ ହେଲା ଯେତେବେଳେ ଆପଣଙ୍କ ଦଳ ପ୍ରଥମ ଥର ପାଇଁ ଅଲ୍ ପାର୍ଟି ମିଟିଂକୁ ସାର୍ ଆଭଏଡ କରିଦେଇଥିଲା।
ସୋ ଯୋଉ ଆଜ୍ଞା ମୁଁ ଖାଲି ଟିକେ ସାରିଦିଏ, ନାଇଁ ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ଓକେ, ପ୍ଲିଜ। ହଁ,
ତ ଗୋଟାଏ ଜିନିଷ ଅତି ସ୍ପଷ୍ଟ, ନୈତିକତାଟା ଭାରତୀୟ ଜନତା ପାର୍ଟି ପାଖରୁ ଆଉ ଶିଖିବାର ନାହିଁ। ଯେତେବେଳେ ଛତିଶଗଡ଼ ଆଜି ବେଇମାନି କାର୍ଯ୍ୟ କରୁଛି, ଲୁଣ୍ଠନ କରୁଛି, ଆଖିରେ ଆଙ୍ଗୁଳି ଠେଲିକିରି କହୁଛି କଲମା ବ୍ୟାରେଜ ବନ୍ଦ ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଗୋଟେ ଟ୍ୱିଟ୍ ଆସୁନି?
ଆଚ୍ଛା ଆଚ୍ଛା,
ସେଟା କଥା କଥାରେ ଟ୍ୱିଟ୍ କରନ୍ତି। କାହିଁକି ଆଜି କେନ୍ଦ୍ର ସରକାର ଏତେ ନୀରବ କାହିଁକି? 2017 ଖାଲି ଗୋଟେ ଉଦାହରଣ ଦେବି। କାବେରୀ ଇସ୍ୟୁ ଉପରେ ଯେତେବେଳେ କର୍ଣ୍ଣାଟକା ଏବଂ ତାମିଲନାଡୁ ମଧ୍ୟରେ ପ୍ରୋବ୍ଲେମ ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଇଣ୍ଟରଫିୟର କରିଥିଲେ। ଆଉ ଗୋଟେ ଜିନିଷ ମୁଁ କହିଦିଏ, ଏଇ ଯୋଉ କହୁଛନ୍ତି ଜଳ ବିବାଦ ହଉଛି ରାଜ୍ୟର ନୁହଁ, ସେ ଜାଣିନାହାନ୍ତି।
ସେଣ୍ଟ୍ରାଲ ୱାଟର କମିଶନ ଅନ୍ତର୍ଗତ ଟିକେ ରୁଲ୍ସ ପଢନ୍ତୁ, ସେଥିରେ ସ୍ପଷ୍ଟ କୁହାଯାଉଛି ଯୋଉ ଜାଗାରେ ଇଣ୍ଟର ରିଭରାଇନ୍ ବେସିନ୍ ଅଛି, ଦୁଇଟି ରାଜ୍ୟ ମଧ୍ୟରେ ପ୍ରବାହିତ ହଉଛି, ସେଇଟା କେନ୍ଦ୍ର ସରକାରଙ୍କର ଅନ୍ତର୍ଭୁକ୍ତ ଅଛି। କେନ୍ଦ୍ର ସରକାର ସେଥିରେ ମିଡିଏଟ୍ କରିବେ, ଯୋଉଟା ପାଇଁ କି ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ ଆକ୍ଟ ଅଛି।
ଡକ୍ଟର ସସ୍ମିତ ପାତ୍ର, ଏହାର ଅର୍ଥ ନୁହଁ ଯେ ଆପଣଙ୍କ ସରକାର କିଛି ଜାଣିନଥିଲେ ଏବଂ ଆପଣଙ୍କ ସରକାରର ବିନା ମାନେ ଜାଣତରେ ସବୁ କିଛି ଜିନିଷ ଘଟିଗଲା।
ସ୍ୱୟଂ ବାବୁ, ମୋର ଗୋଟାଏ ପ୍ରଶ୍ନ।
ଛତିଶଗଡ଼ର ଯେତେବେଳେ କଲମା ବ୍ୟାରେଜର ପରଠାରୁ ଓଡ଼ିଶାରେ ପ୍ରବେଶ କରିବା ପର୍ଯ୍ୟନ୍ତ ମହାନଦୀର ଉପରମୁଣ୍ଡରେ ସାର୍ ଆପଣଙ୍କ ସରକାରର ଇଞ୍ଜିନିୟର ମାନେ ମଧ୍ୟ ବସିଥିଲେ, ଯେଉଁମାନେ ସେଠାରେ ସ୍ଥିତିକୁ ଅନୁଧ୍ୟାନ କରିବାର ଥିଲା। ସାର୍, ସେମାନଙ୍କ ଆଖିରେ ତ ସେତେବେଳେ ପଟି ବନ୍ଧା ହୋଇନଥିଲା ଯେତେବେଳେ ବଡ ବଡ ବ୍ୟାରେଜ ଆଉ ଡ୍ୟାମ ନିର୍ମାଣ ଚାଲିଥିଲା।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଯଦି ଆପଣ ନାଇଁ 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 ନାଇଁ, ମୋର ଗୋଟେ ଜିନିଷ କହିବା କଥା।
ଏଠି ଭୁଲ ସାର୍ ସମସ୍ତଙ୍କ, ମୋର ସାର୍ କହିବାର ଅଛି ସରକାରର ଭୁଲ, ବିରୋଧୀ ଦଳର ବି ଭୁଲ, ଆମେ ଏକାଠି ଯିବା ଦରକାର।
ନା ନା, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୋର ଗୋଟାଏ ଜିନିଷ କହିବାର ଅଛି, ଖାଲି ଗୋଟାଏ ଜିନିଷ ମୁଁ ସାରିଦିଏ।
ମୋର ଏଠି ଗୋଟେ ଜିନିଷ ଖାଲି ହସ୍ତକ୍ଷେପ କରୁଛି, କୁହନ୍ତୁ।
ଅରବିନ୍ଦ, ଗୋଟେ ଜିନିଷ ଖାଲି ସାରିଦିଏ। ଯେତେବେଳେ ଆପଣ ଦେଖୁଛନ୍ତି ଆଖି ସାମ୍ନାରେ ଚୋରି ଆଜି ହଉଛି, ଅବି ହଉଛି, ଆପଣ ମୁହଁ ଖୋଲିବେ ନା ଚୁପ୍ ରହିବା କଥା?
ଆଚ୍ଛା, ମୁହଁ ଖୋଲନ୍ତୁ, କିନ୍ତୁ ତାର ଫଳ କଣ ପଡିବ?
ଆଜି ସେଥିପାଇଁ ଯେତେବେଳେ ଆଜି ଦିନ ଦାହାଡେ ଚୋରି କରୁଛି ଛତିଶଗଡ଼, ଆମର ମହାନଦୀ ନଦୀକୁ ଚୋରି କରୁଛନ୍ତି, ଆଜି ବି କଲମା ଗ୍ୟାରେଜର ଗେଟ୍ ପଡିଛି, ଆଜି ଆମେ ଏ ବିଷୟରେ ଉତ୍ତୋଳନ କରିବାନି?
ଏକ୍ଜାକ୍ଟଲି, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ସହିତ ଏକମତ।
ତ ସେଥିପାଇଁ ତ ବିଜୁ ଜନତା ଦଳ ଆଜି
ନାଇଁ,
ଓଡ଼ିଶାବାସୀ ହିସାବରେ,
ମହାସଂଗ୍ରାମ କରୁଛି।
ମୋର ସତ୍ୟ ଆପଣଙ୍କର
କି ପ୍ରକାର ଭାବରେ କଲମା ବ୍ୟାରେଜକୁ ଆପଣଙ୍କର ବନ୍ଦ କରିଦେଇଛନ୍ତି ଏବଂ ଆଜି ଚୋରି ହଉଛି, ଅବି ଚୋରି ହଉଛି।
ମୁଁ ଓଡ଼ିଶାବାସୀ ହିସାବରେ ଡକ୍ଟର ପାତ୍ର, ରାଇଟ୍, ଡକ୍ଟର ପାତ୍ର, ରାଇଟ୍, ଡକ୍ଟର ପାତ୍ର, doctor Patra, ମୁଁ ଆପଣଙ୍କ ସହିତ, ଡକ୍ଟର ପାତ୍ର, ମୁଁ ଆପଣଙ୍କ ସହିତ ଏକମତ।
It is in present tense.
ଆସିବି ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କ ପାଖକୁ। ଡକ୍ଟର ପାତ୍ର, ମୁଁ ଏକମତ ଆପଣଙ୍କ ସହିତ, କିନ୍ତୁ କଥା ହୁଏ ଚୋରିର ସ୍କୋପଟା କିଏ ତିଆରି କଲା?
ଆଜ୍ଞା,
ଚୋରିର ସ୍କୋପଟା
ଦେଖନ୍ତୁ, ମୋର ଏଇଠି ଟିକେ
ଆପଣ
ଡକ୍ଟର ଶ୍ରୀଯୁକ୍ତ ଦାସ, ହଁ,
ଖାଲି ମୋର ଖାଲି ଗୋଟେ ଏଠି ଓପିନିଅନ ହଉଛି ଯେ ଏଠି ଆମେ ସମସ୍ତଙ୍କୁ ଦାୟୀ କରିବା ବର୍ତ୍ତମାନ, ଆଉ କାଦୁଅ ଫିଙ୍ଗା ଫିଙ୍ଗି କରିବା ନାହିଁ, ଯେହେତୁ ଆମେ ସମସ୍ତେ କାଠଗଡ଼ାରେ ଛିଡ଼ା ହେଇଛେ। କଂଗ୍ରେସ ଦଳ ମଧ୍ୟ ଏଇଥିପାଇଁ ଦାୟୀ। ସେ କହିପାରିବନି ଯେ ଆମେ କ୍ଷମତାରେ ନାହୁଁ, 20 ବର୍ଷ ଧରି ଆମେ କ୍ଷମତାରେ ବାହାରେ ରହିଛୁ ବୋଲି। କାହିଁକି ସେମାନେ ଉପା ସରକାରରେ ଯେତେବେଳେ ଥିଲେ 14 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ, ସେତେବେଳେ ଛତିଶଗଡ଼ର ବିଜେପି ସରକାର ସଂଘୀୟ ବ୍ୟବସ୍ଥାର ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକି ଯେତେବେଳେ ବ୍ୟାରେଜ ପରେ ବ୍ୟାରେଜ ତିଆରି କରି ଚାଲିଥିଲା, ବେନିୟମ ଭାବରେ ସେମାନେ କେନ୍ଦ୍ରରୁ ସେତେବେଳେ ଉପା ସରକାରରୁ କିଛି କିଛି କ୍ଲିୟରେନ୍ସ କରେଇ ନେଇଛନ୍ତି।
ଏକ୍ଜାକ୍ଟଲି।
ସେତେବେଳେ କଂଗ୍ରେସ ସରକାର ମଧ୍ୟ ଚାହିଁଥିଲେ କେନ୍ଦ୍ରରେ ଅଟକେଇ ପାରିଥାନ୍ତା। ତେଣୁ କଂଗ୍ରେସ ମଧ୍ୟ ତାର ଦାୟିତ୍ୱ ବୋଧରୁ ଦୂରେଇ ଯାଇଛି। ଠିକ ସେମିତି ବିଜେପି ଯାହା କରିଛି ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାର ଏ ବିଷୟରେ ଆଦୌ ହସ୍ତକ୍ଷେପ କରିନାହାନ୍ତି। ଏବେ ମଧ୍ୟ ନ୍ୟାୟାଳୟର ବିଚାର ଆସିବା ପୂର୍ବରୁ କମ ସେ କମ ବ୍ୟାରେଜ ବନ୍ଦ କର ନାହିଁ, ଗେଟ୍ ଖୋଲ ବୋଲି କହିବା ପାଇଁ ତାଙ୍କର ହିମ୍ମତ ନାହିଁ। ତା ମାନେ କେନ୍ଦ୍ର ସରକାର ଅବିଚାର କରୁଛନ୍ତି ଓଡ଼ିଶା ପ୍ରତି, ତାଙ୍କ ଦଳର ସରକାର ପ୍ରତି ସମର୍ଥନ ତାଙ୍କର ରହିଛି ସ୍ପଷ୍ଟ ଜଳ ଜଳ, ଏଟା ସମସ୍ତେ ଜାଣିଛନ୍ତି। ଠିକ ସେମିତି ବିଜେଡି ମଧ୍ୟ କାଠଗଡ଼ାରେ ଛିଡ଼ା ହେଇଛି, ଏଇଥିପାଇଁ ବହୁତ ବିଳମ୍ବିତ କରିଦେଇଛି।
କଲମା ବ୍ୟାରେଜ
ବିଜେଡିର ପ୍ରତିକ୍ରିୟା 6-7 ବର୍ଷ ଆଗରୁ ଆରମ୍ଭ ହେବା ଉଚିତ ଥିଲା। ଆମେ ସାମ୍ବାଦିକମାନେ ମଧ୍ୟ ଉତ୍ତରଦାୟୀ ଏଇଥିପାଇଁ। ଆମେ ରାଜ୍ୟବାସୀଙ୍କୁ ଠିକ ଭାବରେ ତଥ୍ୟ ଦେଇପାରିଲେ ନାହିଁ। କଲମା ବ୍ୟାରେଜର ଫଟୋଚିତ୍ର ଆମେ କେବେ ପ୍ରକାଶ କଲେ ରାଜ୍ୟବାସୀଙ୍କ ସାମ୍ନାରେ? ଏଇ 1.5-2 ବର୍ଷ ହେଲା ପ୍ରକାଶ ହେଇଛି, ତା ପୂର୍ବରୁ ଆମେ ଏଇଟା କରିପାରିଲେ ନାହିଁ।
ସାମ୍ନାକୁ ଆସିପାରିଲା ନାହିଁ କୌଣସି ତଥ୍ୟ।
ତେଣୁ ଓଡ଼ିଶାର ବୁଦ୍ଧିଜୀବୀ ମାନେ ମଧ୍ୟ ସମ ପରିମାଣରେ ଦାୟୀ। ଆମେ ସମସ୍ତେ କାଠଗଡ଼ାରେ ଛିଡ଼ା ହେଇଛୁ। ତେଣୁ କାଦୁଅ ଫିଙ୍ଗା ଫିଙ୍ଗିର ଆଦୌ ସ୍କୋପ ନାହିଁ।
ଡକ୍ଟର ପାତ୍ର ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣ ଉଭୟଙ୍କ ପାଇଁ ଦୁଇଟି ପ୍ରଶ୍ନ। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପାତ୍ର, ଆପଣ ଗୋଟିଏ କଥା ଉଠାଇଲେ ଯେ ନରେନ୍ଦ୍ର ମୋଦି ପ୍ରତ୍ୟେକ କଥାରେ ଟ୍ୱିଟ୍ କରନ୍ତି, এই ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି? ଇଏ ଗୋଟିଏ ପ୍ରସଙ୍ଗ। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଥର ଦିଲ୍ଲୀ ଗସ୍ତ କରିଛନ୍ତି। ଏଇ ଅନେକ ଥର ଦିଲ୍ଲୀ ଗସ୍ତ ଭିତରେ ମହାନଦୀ ପ୍ରସଙ୍ଗ ମୋଦିଙ୍କୁ ଭେଟି ଆଲୋଚନା କରିବା ବା କନସର୍ନ ମିନିଷ୍ଟରଙ୍କୁ ଭେଟି ଆଲୋଚନା କରିବା ବା କନସର୍ନ ଅଫିସିଆଲଙ୍କୁ ଭେଟି ଆଲୋଚନା କରିବାରେ କୌଣସି ପ୍ରକାର ଅସୁବିଧା ଥିଲା କି?
ଅସୁବିଧା ନଥିଲା ତ। ଜୁଲାଇ 2016 କଥା ମୁଁ ଟିକେ ମନେ ପକେଇ ଦଉଛି, ଯେତେବେଳେ ଦିଲ୍ଲୀରେ ଦୁଇ ତ୍ରିପାକ୍ଷିକ ବୈଠକ ହେଇଥିଲା, କେନ୍ଦ୍ର ସରକାର ଥିଲେ, ଛତିଶଗଡ଼ ଥିଲେ, ଓଡ଼ିଶା ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ସିଏ ଯାଇଥିଲେ ଏବଂ ସେଇଠି ଓଡ଼ିଶାର ହକ୍ ଏବଂ ଦାବିର କଥାକୁ ଉପସ୍ଥାପନ କରିଥିଲେ।
ଆଜ୍ଞା, ଏଟା ପୁରୁଣା, ଏଟା 2016ର କଥା।
ସେଇଠି ନାଇଁ, କଥା ହଉଛି ପ୍ରକ୍ରିୟାଟିକୁ ଯୋଉ ଆରମ୍ଭ କରାଯାଇଥିଲା, କାହିଁକି ଆଜି ଆମକୁ ଯିବାକୁ ପଡିଲା ସୁପ୍ରିମକୋର୍ଟକୁ? କାରଣ କେନ୍ଦ୍ର ସରକାରଙ୍କର ନିଗରାନୀରେ ଯେତେବେଳେ ମିଟିଂଟି ହେଲା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାହାରେ ଆସି କଣ କହିଲେ?
ଓକେ,
"ଏକ ବୁନ୍ଦ ପାନି ନାହିଁ ଦେଙ୍ଗେ" କହିଥିଲେ ନା ନାଇଁ ଆମ ମୁହଁ ଉପରେ?
ଆଚ୍ଛା ଆଚ୍ଛା ଆଚ୍ଛା,
ତ ଯେତେବେଳେ ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର, ଏବଂ ଯେତେବେଳେ ତାଙ୍କର ଜଣେ ମୁଖ୍ୟମନ୍ତ୍ରୀ ଏତେ ଆଡମ୍ବର ସହିତ, ଏତେ ଅହଙ୍କାର ସହିତ କହୁଛନ୍ତି ଓଡ଼ିଶାକୁ ବୁନ୍ଦେ ଜଳ ତମକୁ ଦବୁ ନାହିଁ, ସେତେବେଳେ ଆମ ପାଖରେ ବାଟ କଣ ଥିଲା ଆଜ୍ଞା?
ସିମ୍ପଲ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହସ୍ତକ୍ଷେପ ମୁଖ୍ୟମନ୍ତ୍ରୀ ଲୋଡ଼ି ପାରିଥାନ୍ତେ ଯେତେବେଳେ ଦି ଟଲ୍ ମ୍ୟାନ୍ ପୁସ୍ତକ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ପାଖାପାଖି 15ରୁ 20 ମିନିଟ୍ କଣ ଆଲୋଚନା ହେଲା ସ୍ପଷ୍ଟ ହେଲା ନାହିଁ। ଏହା କେବଳ କୁହାଗଲା ଯେ ବିଜୁ ବାବୁଙ୍କର ଫଟୋଚିତ୍ର ଉପରେ ଆଧାରିତ ସେ ପୁସ୍ତକ ଦିଆଗଲା ଏବଂ ଗୋଟେ ଫର୍ମାଲ ଡିସ୍କସନ ହେଲା। ସାର୍, ଆମେ ଏକ୍ସପେକ୍ଟ କରିପାରିଥାନ୍ତେ ଯେ ମହାନଦୀ ପ୍ରସଙ୍ଗ ଯଦି ଓଡ଼ିଶାକୁ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ କରୁଛି, ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାନ୍ତା, ଷ୍ଟେଟମେଣ୍ଟ ସାମ୍ନାକୁ ଆସିପାରିଥାନ୍ତା, ବିଶ୍ୱାସ କରାଯାଇଥାନ୍ତା, ଗୋଟେ ଆନ୍ତରିକତା ଦେଖାଯାଉଛି ଇସ୍ୟୁକୁ ସଲ୍ଭ କରିବା ପାଇଁ।
ସ୍ୱୟଂ ବାବୁ, 2016ରୁ 2018 ହେଇଗଲା, କେତେ ମିଟିଂ ହେଇ କେନ୍ଦ୍ର ସରକାରଙ୍କ ସହିତ, କେତେ ଥର ଚିଠି ଲେଖା ହେଇଛି କେନ୍ଦ୍ର ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ହାଉସ କମିଟି କରାଯାଇଛି, ହାଉସ କମିଟି ରିକ୍ୱେଷ୍ଟ କରିଛନ୍ତି, ଆମକୁ ଗୋଟିଏ ମିନିଟ ସମୟ ବି ହାଉସ କମିଟିକୁ ଦିଆଯାଇ ନାହିଁ।
ଆଜ୍ଞା, ସାର୍, ଆପଣ ଚିଠି ଲେଖାଯାଇଛି। ଆଚ୍ଛା,
ଇଏ ସବୁ ପ୍ରକ୍ରିୟା କଲା ପରେ ମଧ୍ୟ, ସୁପ୍ରିମକୋର୍ଟକୁ ଗଲା ପରେ ମଧ୍ୟ, ସୁପ୍ରିମକୋର୍ଟର କେନ୍ଦ୍ର ସରକାରକୁ ତାଗିଦ କଲା ପରେ ମଧ୍ୟ, ଟ୍ରାଇବୁନାଲ ଗଠନ ହେଲା ପରେ ମଧ୍ୟ ଆଜି କେନ୍ଦ୍ର ସରକାର ଟ୍ରାଇବୁନାଲ ଉପରେ ଟାଳଟୁଳ ନୀତି କରୁଛନ୍ତି।
ଓକେ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଟ୍ରାଇବ୍ୟୁନାଲ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଟ୍ରାଇବ୍ୟୁନାଲ ଗୋଟେ ଗଠନ କରିଦେବାର ଅର୍ଥ ଏହା ଯେ ଆପଣମାନେ ମଧ୍ୟ ସେଇ ସମୟରେ ଯୁକ୍ତି ଥିଲା ଯେ ବର୍ଷ ବର୍ଷ ଧରି ଏଭଳି ଏମିତି ପ୍ରସଙ୍ଗ ଚାଲିଥିବ, ଛତିଶଗଡ଼ ତା ବ୍ୟାରେଜ ନିର୍ମାଣ କାମ ଜାରି ରଖିଥିବ, ପାଣି ଆସୁନଥିବ ଏବଂ ସୁଖାସୋଡ଼ାଠାରୁ ଆରମ୍ଭ କରି ବ୍ୟାକୱାଟର ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଆମେ ଦେଖିଥିଲୁ 16 ତାରିଖ ଦିନ ଯେତେବେଳେ ଆରମ୍ଭ ହେଉଥିଲା ମହାନଦୀର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ, ସେହି ସମୟରେ ସାର୍ ସେ ବିସ୍ତୀର୍ଣ୍ଣ ଅଞ୍ଚଳ ପୁରା ଶୁଖିଲା ପଡ଼ିଥିଲା।
ଏଇଟା ହଉଛି ଦୁଃଖର ବିଷୟ।
ସାର୍, ଭାରତୀୟ ଜନତା ପାର୍ଟି এই ସ୍ଥିତି ଜାଣିପାରୁନାହିଁ। ଆପଣଙ୍କର ଯିଏ ବିଧାୟିକା ସେ ଅଞ୍ଚଳରେ ଅଛନ୍ତି ରାଧାରାଣୀ ପଣ୍ଡା, ବ୍ରଜରାଜନଗରର ନିର୍ବାଚନୀ ମଣ୍ଡଳରେ ସେଟା ଆସୁଥିଲା, ସେ ସ୍ଥିତି ଅବଗତ ହେଇପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି କାହିଁକି ସାମ୍ନାକୁ ଆସି କହିପାରୁନାହିଁ ଯେ ଛତିଶଗଡ଼ ଆମ ପାଇଁ ଭୁଲ କରିଛି, ଆମ ପାଇଁ ଛତିଶଗଡ଼ ଗୋଟେ ଅଭିଶାପ ନେଇ ଆସିଛି ମହାନଦୀକୁ ଶୁଖାଇ?
ଦେଖନ୍ତୁ,
ରାଜ୍ୟ ସରକାର ଯେତେ ଭୁଲ କରିଛନ୍ତି ଆମେ ତାକୁ ମାନିନେବା ଯେ ନବୀନ ସରକାର ସବୁ ଭୁଲ କରିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ଥର ନିନ୍ଦା କରିବ କି ଛତିଶଗଡ଼ର କାର୍ଯ୍ୟକୁ?
ମାନେ ମୁଁ ଏଇ ବର୍ତ୍ତମାନ ଆପଣଙ୍କ ଷ୍ଟୁଡିଓରେ କହୁଛି, ଆପଣ ସାମ୍ନାରେ ମୁଁ କହୁଛି, ଛତିଶଗଡ଼ ସରକାର ଯଦି ମହାନଦୀର ସାମାନ୍ୟତମ କ୍ଷତି କରିବ, ଛତିଶଗଡ଼ ସରକାର ବିରୁଦ୍ଧରେ ରାଜ୍ୟ ସରକାର ଯୋଉ ଲଢେଇ ଲଢିବେ, ଭାରତୀୟ ଜନତା ପାର୍ଟି ସାଥ ଦବ। କିନ୍ତୁ ଆଜି ହଁ
ଆପଣଙ୍କ ଦଳର ବିଧାୟକ ସାର୍, ମୁଁ ପ୍ରଶ୍ନ ପୁଣି ରିପିଟ୍ କରୁଛି, ଆପଣଙ୍କ ଦଳର ଜଣେ ବିଧାୟିକା ରାଧାରାଣୀ ପଣ୍ଡା, ବ୍ରଜରାଜନଗରର ବିଧାୟିକା, ଯାହାଙ୍କର ନିର୍ବାଚନୀ ମଣ୍ଡଳରେ ସୁଖାସୋଡ଼ା ଆସୁଛି, ଯେଉଁଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ମହାନଦୀ ଓଡ଼ିଶାରେ ପଶିଛି, ବିସ୍ତୀର୍ଣ୍ଣ ଅଞ୍ଚଳ ସାର୍ ଶୁଖିଲା ଥିଲା, ଏହା କଣ ବିଧାୟିକା ଜାଣିବା ଉଚିତ ନୁହେଁ? ବିଧାୟିକା ଏ ବାବଦରେ ସ୍ୱର ଉତ୍ତୋଳନ କରି ଛତିଶଗଡ଼ ବିରୁଦ୍ଧରେ ମନ୍ତବ୍ୟ ରଖିବା ଉଚିତ କି ନୁହେଁ?
ଛତିଶଗଡ଼ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ନା ରାଜ୍ୟ ସରକାରଙ୍କର ଅପାରଗତା ବିଷୟରେ କହିବେ?
ରାଜ୍ୟ ସରକାର, ମୁଁ କହୁଛି ନା, ରାଜ୍ୟ ସରକାର ଭୁଲ କରିଛନ୍ତି, ରାଜ୍ୟ ସରକାର ତମାମ ଭୁଲ କରିଛନ୍ତି ସାର୍, ରାଜ୍ୟ ସରକାର ସବୁ ଭୁଲ କରିଛନ୍ତି।
ରାଜ୍ୟ ସରକାରଙ୍କ ବିଷୟରେ ବିଧାନସଭାରେ ଉଠେଇଛନ୍ତି। ଆପଣଙ୍କର ନାଇଁ, ଭୁଲ କଥା ନାହିଁ। ଆପଣଙ୍କର ଯୋଉ କଥା ରବୀନ୍ଦ୍ର ବାବୁ ବର୍ତ୍ତମାନ ଉଲ୍ଲେଖ କରୁଥିଲେ, ବିଧାନସଭାରେ ତାଙ୍କର ସଚିବ ମାନେ, ତାଙ୍କର ମନ୍ତ୍ରୀ ନିଜେ କହିଛନ୍ତି ଯେ 1000 ବ୍ୟାରେଜ ନିର୍ମାଣ ହେଲେ ଆମର କୌଣସି କ୍ଷତି ହେବ ନାହିଁ।
ସାର୍ ମୁଁ ଏକମତ, ସାର୍ ମୁଁ ଏକମତ, ତଥାପି ଯଦି ମହାନଦୀ ଶୁଖୁଛି, ହଁ
ସରକାର ଆଶ୍ୱସ୍ତ କରୁଛନ୍ତି ରାଜ୍ୟବାସୀଙ୍କୁ। ତେଣୁ ଯଦି ଆଜି ଆପଣ ଦାୟୀ କରିବେ, ଆଜି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦାୟୀ କରନ୍ତୁ, କିନ୍ତୁ ମୁଁ କହୁଛି, ମୁଁ କହିବା ପାଇଁ ଚାହେଁ, ଆଜି ଯିଏ ଜଗୁଆଳି ଥିଲା, ଯିଏ
ରାଜନୈତିକ ଦୃଷ୍ଟିକୋଣ, ଆମେ ଓଡ଼ିଶା ଦୃଷ୍ଟିକୋଣରୁ ସାର୍, ଏଇଟା ଓଡ଼ିଶା ଦୃଷ୍ଟିକୋଣରୁ
ନାଇଁ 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 ନାଇଁ, କାଳିନ୍ଦୀ ବାବୁ, ବର୍ତ୍ତମାନ କାଳିନ୍ଦୀ ବାବୁ, ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି, ଏନଡିଏ ସରକାର ଅଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି 26 ତାରିଖ ଦିନ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ସେମାନଙ୍କ ଉପରେ ଆପଣମାନେ ଚାପ ପ୍ରୟୋଗ କରନ୍ତୁ।
ଜଗୁଆଳି ଅଛନ୍ତି, ଯିଏ ବି ଥାଉ,
ସେମାନେ ପ୍ରଧାନମନ୍ତ୍ରୀଙ୍କୁ, ଶୁଣନ୍ତୁ,
ଚାପ ପ୍ରୟୋଗ ଦରକାର ନାହିଁ ଆଜ୍ଞା, ଦାୟିତ୍ୱ ଆମର ଆଜ୍ଞା, ଚାପ ପ୍ରୟୋଗ କଣ କରାଯିବ?
ହଁ ଦାୟିତ୍ୱ
ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରଥମ ଯୋଉ ସସ୍ମିତ ବାବୁ ଯୋଉ କଥା କହିଲେ, ଆପଣଙ୍କର ଉମା ଭାରତୀଙ୍କ ମାଧ୍ୟମରେ ଯୋଉ ମିଟିଂ ହେଲା, ଦ୍ୱିପକ୍ଷ
ସେମାନେ ଓଡ଼ିଶା, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଏବେ ନୁହଁ, ଏବେ ନାଇଁ, ବର୍ତ୍ତମାନ କଥା କହୁଛି
ସାର୍, ଇଏ ବର୍ତ୍ତମାନ
ମିଟିଂ, ସେ ମିଟିଂକୁ ଆୟୋଜନ କିଏ କରିଥିଲା?
ମୁଁ, 26 ତାରିଖ କଥା କହୁଛି।
ସାର୍ 26 ତାରିଖ
ସେ
ଶୁଣନ୍ତୁ କାଳିନ୍ଦୀ ବାବୁ,
ଦିନ ଓକେ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ
ମିଟିଂକୁ ଆୟୋଜନ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ।
ମୁଁ 26 ତାରିଖ କଥା କହୁଛି।
ସାରଙ୍କର
ମୋର ପ୍ରସ୍ତାବ ରହୁଛି, ବର୍ତ୍ତମାନ ଆପଣମାନେ ବିଜେପି ରାଙ୍କ ଆଣ୍ଡ ଫାଇଲ ଓଡ଼ିଶାର ଦୁଇ ଜଣ ଯାକ ଓଡ଼ିଶାର କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଏମିତି ଚାପ ପ୍ରୟୋଗ କରନ୍ତୁ, ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଜବୁର କରିଦେବେ, ବାଧ୍ୟ କରିଦେବେ 26 ତାରିଖ ଦିନ ମହାନଦୀ ପ୍ରସଙ୍ଗରେ 2 ମିନିଟ୍ ଦେବା ପାଇଁ ତାଙ୍କ ଭାଷଣରେ। ତାହେଲେ ଯାଇକି ମାଟି ଆଗ ପାଟି ପଛ ବୋଲି ଜଣା ପଡିବ।
ସାର୍ ଯୋଉଠି ଆନ୍ଦୋଳନ ହଉଛି ସେଠୁ ମଧ୍ୟ ମହାନଦୀର ଡିଷ୍ଟାନ୍ସ ଏତେ କମ, ଯୋଉ ପ୍ରସଙ୍ଗ ଉପରେ ମୋଦି ହୁଏତ ଯଦି କୁହନ୍ତେ ତାହେଲେ ଜଣା ପଡନ୍ତା ଯେ ଲୁକ୍ ଇଷ୍ଟ ଏବଂ ଓଡ଼ିଶା ପାଇଁ ତାଙ୍କର ପ୍ରାଥମିକତାରେ ମହାନଦୀକୁ ମଧ୍ୟ ସେ ସେତିକି ଗୁରୁତ୍ୱ ଦେଉଛନ୍ତି।
ନହେଲେ
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ଆପଣଙ୍କ ପ୍ରଧାନମନ୍ତ୍ରୀ କଣ କହିବେ, ଆମେ କନକ ଷ୍ଟୁଡିଓ ବସି ଆଜି ଫିକ୍ସ କରିପାରିବା ନାହିଁ।
ନା ନା, ଆପଣ ପ୍ରସ୍ତାବ ଦେଇପାରନ୍ତି, ଆପଣ ପ୍ରସ୍ତାବ ଦେଇପାରନ୍ତି ସାର୍।
ପ୍ରଧାନମନ୍ତ୍ରୀଙ୍କ ନା ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାରୁ 4 ବର୍ଷ ସରକାରର ଜନକଲ୍ୟାଣ ବିଷୟକୁ ଦେଶବାସୀକୁ ସମ୍ବୋଧିତ କରିବା ପାଇଁ।
ହଁ, ମହାନଦୀ ବି ଜନକଲ୍ୟାଣ ଭିତରେ ସାର୍ ଆସୁଛି
ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣ ନିଜେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନିଜ ଆଡୁ ଡିସ୍କସନ କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି।
ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନ ନିଜେ ଉମା ଭାରତୀଙ୍କ ସହିତ ଡାକିକି ମିଟିଂ କରେଇଥିଲେ, ଏକଥା ଆପଣ ନିଜେ ଚର୍ଚ୍ଚା କରୁଛନ୍ତି।
ଆଜ୍ଞା,
ନାଇଁ କାଳିନ୍ଦୀ ବାବୁ, ଏଇଟା
କେନ୍ଦ୍ରମନ୍ତ୍ରୀଙ୍କର
କିନ୍ତୁ
କାଳିନ୍ଦୀ ବାବୁ, କାଳିନ୍ଦୀ ବାବୁ, କାଳିନ୍ଦୀ ବାବୁ, ଆମେ ନିରପେକ୍ଷତାର ସହିତ ଯଦି କହିବା ତାହେଲେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବା ଉଚିତ ଯେ ତାଙ୍କର 4 ବର୍ଷର କାର୍ଯ୍ୟକାଳ ଯେତେବେଳେ ପୂର୍ଣ୍ଣ ହେଉଛି, ସେ ଓଡ଼ିଶା ଭୂଇଁକୁ ବାଛିଛନ୍ତି ତାଙ୍କର କାର୍ଯ୍ୟକାଳର ରିପୋର୍ଟ ପ୍ରକାଶ କରିବା ପାଇଁ।
ଦାୟିତ୍ୱ, କେନ୍ଦ୍ରମନ୍ତ୍ରୀଙ୍କ ଦାୟିତ୍ୱ ତୁଲେଇଛନ୍ତି।
ସେଥିପାଇଁ ତାଙ୍କୁ ଯେତେ ପ୍ରଶଂସା କରାଗଲେ ମଧ୍ୟ କମ ହେବ। କିନ୍ତୁ ତାହାରି ଭିତରେ ସେ ଯଦି 2 ମିନିଟ୍ ମହାନଦୀ ପାଇଁ ନ ଦେବେ, ତାହେଲେ ଓଡ଼ିଶା ପ୍ରତି ମଧ୍ୟ ଗୋଟିଏ ଐତିହାସିକ ଅବିଚାର ହେବ।
ଅପମାନ ହବ, ଅବିଚାର ବି ରହିବ।
ଏବଂ ଆପଣ ଏଇଟାକୁ ଜୋର ଦେଇ କହିପାରିବେନି, ଏଇ କଥାକୁ ଏଇଟା ମଧ୍ୟ ଆପଣ ସ୍ୱୀକାର କରିବେନି। ତେଣୁ କାହିଁକି ଆପଣ କହିପାରୁନାହାନ୍ତି ଯେ ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ସେଦିନ ନିଶ୍ଚୟ 2 ମିନିଟ୍ ରଖିବେ ବୋଲି? ଏତିକି ଆପଣ ମାନେ କାହିଁକି କହିପାରୁନାହାନ୍ତି? ବିଜେପି ତରଫରୁ ଆପଣ ପ୍ରସ୍ତାବ ଦେଇପାରନ୍ତି।
ଆପଣ ପ୍ରସ୍ତାବ ଦେଇପାରନ୍ତି, ରାଜ୍ୟ ଶାଖା ପ୍ରସ୍ତାବ ଦେଇପାରନ୍ତି ଯେ ମହାନଦୀ ଗୋଟିଏ ପ୍ରମୁଖ ପ୍ରସଙ୍ଗ ରାଜ୍ୟରେ ବର୍ତ୍ତମାନ,
ଆମେ ମହାନଦୀ
ବିଜେପି କାର୍ଯ୍ୟକାରିଣୀ ସରିଛି,
ଆପଣ
ରିଜଲ୍ୟୁସନ ବି ପାସ୍ କରାଯାଇ ପାରିଥାନ୍ତା।
ଏ ରିଜଲ୍ୟୁସନ ପାସ୍ କରାଯାଇ ପାରିଥାନ୍ତା, ଗୋଟେ ପ୍ରସ୍ତାବ ଗୃହୀତ ହେଇପାରିଥାନ୍ତା।
ଆପଣ ମହାନଦୀ ମୁଖ୍ୟ ପ୍ରସଙ୍ଗ।
କାଳିନ୍ଦୀ ବାବୁ, ଗୋଟେ ମିନିଟ୍ ଖାଲି, କାଳିନ୍ଦୀ ବାବୁ, ଗୋଟେ ମିନିଟ୍ ଖାଲି।
ହଁ, ଇଏ ରିଜଲ୍ୟୁସନ ଆପଣଙ୍କର ଗତକାଲି ପାସ୍ ହେଇପାରିଥାନ୍ତା।
ଯୋଉ ବଡ଼ବଡ଼ିଆ ମାନେ ସବୁ ଥିଲେ, ବଡ଼ ମୁଣ୍ଡ ସବୁ ଥିଲେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ, ସେଥିରେ ଗୋଟେ ରିଜଲ୍ୟୁସନ ପାସ୍ ହେଇପାରିନଥାନ୍ତା, ଗୋଟେ ପ୍ରସ୍ତାବ କାର୍ଯ୍ୟକାରୀ ହେଇପାରିନଥାନ୍ତା?
ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯାଇ ପାରିନଥାନ୍ତା କି ଅମିତ ଶାହାଙ୍କ ପାଖକୁ ପଠାଯାଇ ପାରିନଥାନ୍ତା ଯେ 26 ତାରିଖ ଦିନ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ସେଥିରେ ଗୋଟେ ରହୁ ମହାନଦୀ ବିଷୟରେ ପ୍ରଧାନମନ୍ତ୍ରୀ ଗୋଟେ ସନ୍ଦେଶ ରାଜ୍ୟବାସୀଙ୍କୁ ଦିଅନ୍ତୁ, ଏଇଟା କ'ଣ କୁହାଯାଇ ପାରିନଥାନ୍ତା?
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, 1 ମିନିଟ୍ ଆପଣଙ୍କର।
ଆମେ ପ୍ରଧାନମନ୍ତ୍ରୀ କଣ ସନ୍ଦେଶ ଦେବେ? ଆଜି ରାଜ୍ୟ ସରକାର ମହାନଦୀରେ ଛତିଶଗଡ଼ କଣ କଣ ଅନ୍ୟାୟ କରିଛି, ରାଜ୍ୟ ସରକାର ଆଜି ଯେତେବେଳେ ତ୍ରିପାକ୍ଷିକ ବୈଠକ ପାଇଁ ଗଲେ ନାହିଁ, ଏମାନେ ତଥ୍ୟ ଦେଇପାରିଲେ ନାହିଁ, ପଳାୟନ କଲେ।
ଆସିବି ଡକ୍ଟର ପାତ୍ର।
ଆଜି ଯୋଉ ଯୋଉ କଥା ବିଜୁ ଜନତା ଦଳର କିମ୍ବା ରାଜ୍ୟରେ ଚର୍ଚ୍ଚା ହଉଛି, ରାଜ୍ୟ ସରକାର ବିଧାନସଭାରେ କହିଛନ୍ତି କିଛି ଅସୁବିଧା ନାହିଁ, ବାହାରେ କହୁଛନ୍ତି ଅସୁବିଧା ହେଇଗଲା।
ନାଇଁ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଇଏ ସବୁ ଅତୀତର କଥା।
ତଥ୍ୟ ଦିଅନ୍ତୁ,
ନାଇଁ, ଖାଲି
ନା,
ତଥ୍ୟ ଆମକୁ ଦିଅନ୍ତୁ,
ଗୋଟାଏ
ମୁଁ ଆସିବି ଡକ୍ଟର
ଆମେ
ଖାଲି ଗୋଟାଏ
ପାତ୍ର, ଆପଣଙ୍କୁ ମୁଁ
ପ୍ରଧାନମନ୍ତ୍ରୀ କହିବୁ ଏଇ
ଜଷ୍ଟ।
ସ୍ପେସିଫିକ ଟାଇମ ଦେବି। ଡକ୍ଟର ପାତ୍ର, ମୁଁ ଏକ୍ସପେକ୍ଟ କରୁଛି ଗୋଟେ ମିନିଟ୍।
ଅସୁବିଧା ହେଇଛି। ତଥ୍ୟ ଭାରତୀୟ ଜନତା ପାର୍ଟି ସର୍ବଦଳୀୟ ବୈଠକକୁ ଆସିଲେ ନାହିଁ, ସର୍ବଦଳୀୟ ବୈଠକକୁ ସେ ଦିଅନ୍ତୁ ସରକାର ଯେ ଏଇ ଅସୁବିଧା ଅଛି।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆଚ୍ଛା,
ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ କୁହନ୍ତୁ, ରାଜ୍ୟ ସଭାପତି ବସନ୍ତ ପଣ୍ଡା କୁହନ୍ତୁ, ସରକାର ପ୍ରସ୍ତାବ ଦିଅନ୍ତୁ, ଆମେ କହିବୁ, ତଥ୍ୟ ଦିଅନ୍ତୁ ଆମକୁ।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଯେଉଁ କଥା ଆପଣ ସବୁ କହୁଛନ୍ତି ଅତୀତର କଥା, ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଦେଖିବାର ମଧ୍ୟ ଆବଶ୍ୟକତା ଅଛି ଯେ ଭବିଷ୍ୟତରେ ଆମମାନଙ୍କର ସ୍ଥିତି କ'ଣ ହେବାକୁ ଯାଉଛି। ଏ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଇନ ଶୃଙ୍ଖଳାର ସ୍ଥିତି, ରାଜ୍ୟର ଆର୍ଥିକ ସ୍ଥିତି, ରାଜ୍ୟରେ ବେକାରୀ ସ୍ଥିତି, ଏ ତମାମ ଦିଗକୁ ନେଇ ଯେତେବେଳେ ପ୍ରସ୍ତାବ ପାରିତ ହୋଇପାରୁଛି, ସେତେବେଳେ ମହାନଦୀ ଭାରତୀୟ ଜନତା ପାର୍ଟିର କେତେ ନମ୍ବର ଏଜେଣ୍ଡାରେ ଆସୁଛି ଯେ ଏଇ ଏଜେଣ୍ଡା ଧରି ଆମେ 2019 ନିର୍ବାଚନକୁ ଯଦି ଯିବୁ ତାହେଲେ ଆମେ ପ୍ରାଥମିକତାର ତାଲିକା ଭିତରେ ମହାନଦୀ କେତେ ନମ୍ବରରେ ଆସୁଛି ସାର୍?
ମହାନଦୀ ଓଡ଼ିଶାର ଜୀବନରେଖା। ଭାରତୀୟ ଜନତା ପାର୍ଟି ସରକାର ହେଲେ ମହାନଦୀ ତଳମୁଣ୍ଡରେ ଜଳସେଚନ, ପିଇବା ପାଣି ପାଇଁ ବ୍ୟାପକ ସଂଖ୍ୟାରେ ବ୍ୟାରେଜ ତିଆରି କରିବ, ଲୋକଙ୍କ ପାଖରେ ପାଣି ପହଞ୍ଚେଇବ। 18 ବର୍ଷ ହେଲା ଟୋପାଏ ପାଣି ପହଞ୍ଚି ପାରିଲା ନାହିଁ।
ପାଣି ଥିଲେ ସିନା, ପାଣି ତ ଛତିଶଗଡ଼ ଛାଡ଼ିଲେ ପାଣି ଆସିବ।
ଏବଂ ଛତିଶଗଡ଼ ସରକାର ସହିତ ଭାରତୀୟ ଜନତା ପାର୍ଟି ସରକାର ଦୁର୍ବାର ଲଢେଇ ଲଢିବ କାଗଜ କଲମରେ।
ଓକେ, ସେଥିପାଇଁ ଏଜେଣ୍ଡାରେ ସ୍ଥାନ ନାହିଁ। Doctor Patra, last 1 minute sir,
ନାଇଁ, ମୁଁ ଖାଲି ଗୋଟାଏ last 1 minute. ଯାହା ହଉ, ସେ କହିଲେ କି ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ସେମାନେ ଛତିଶଗଡ଼ ସାଙ୍ଗରେ ଜୋରଦାର ଲଢେଇ ଲଢିବେ। ତା ମାନେ ଛତିଶଗଡ଼ ସରକାର ଯାହା କରୁଛି ବେଆଇନ କରୁଛି ବୋଲି ଆଟଲିଷ୍ଟ ପରୋକ୍ଷରେ ସ୍ୱୀକାର କଲେ ଭାଇ।
ବେଆଇନ କରୁଛି ନା, ଆପଣ ତଥ୍ୟ ଦିଅନ୍ତୁ ନା।
ତ ଆଟଲିଷ୍ଟ ଯାହା ହଉ ଆଜ୍ଞା,
ଆପଣ
okay, just a second.
ଶୁଣି ଦିଅନ୍ତୁ, ଶୁଣି
ଠିକ କହିବା ପାଇଁ
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ସରକାର କୁହନ୍ତୁ, ଚିଫ ସେକ୍ରେଟାରୀ କୁହନ୍ତୁ,
ଓକେ, ଗୋଟେ ମିନିଟ୍ ସାର୍।
ଶୁଣି ଦିଅନ୍ତୁ, ଶୁଣି
ଇରିଗେସନ
ହଁ, ଡକ୍ଟର ପାତ୍ର,
ଦିଅନ୍ତୁ, ଶୁଣି ଦିଅନ୍ତୁ।
ସେକ୍ରେଟାରୀ କୁହନ୍ତୁ।
ଡକ୍ଟର ପାତ୍ର, ପ୍ଲିଜ କଣ୍ଟିନ୍ୟୁ କରନ୍ତୁ।
ସୋ ସେଥିପାଇଁ ଗୋଟାଏ ଜିନିଷ ସ୍ପଷ୍ଟ, ଯୋଉ ଜୋରଦାର ଲଢେଇର ଆହ୍ୱାନ ସେ ଦଉଛନ୍ତି, ଯଦି ସେମାନେ ସରକାରକୁ ଆସନ୍ତି, ଆଜି ଯେତେବେଳେ କେନ୍ଦ୍ରରେ ସରକାରରେ ଅଛନ୍ତି, ଏଇ ଜୋରଦାର ଲଢେଇର ଆହ୍ୱାନ ଦେବା ପାଇଁ କାହିଁକି ଲାଜ କରୁଛି ଭାରତୀୟ ଜନତା ପାର୍ଟି? କଣ ଲାଜ ଅଛି?
ଲାଜ ତ ଆପଣଙ୍କୁ ଲାଗିବା କଥା।
ସୋ ଏଥିପାଇଁ ଭାରତୀୟ
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
118 ନମ୍ବର କଣ କରୁଛନ୍ତି,
ଜନତା ପାର୍ଟିର
ଗୋଟେ ସେକେଣ୍ଡ
କଣ ଆପଣ କରୁଛନ୍ତି?
ଯୋଉ ନୈତିକ ଆଧାର
ସାର୍, ଗୋଟେ ସେକେଣ୍ଡ
ସରକାର କାହିଁ କହୁନାହାନ୍ତି?
ରହିଛି,
ସାର୍, ଗୋଟେ ସେକେଣ୍ଡ।
ସରକାର କାହିଁ କହୁନାହାନ୍ତି?
ଆଜି ପର୍ଯ୍ୟନ୍ତ ସତ ଶୁଣିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ନୁହଁ।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଗୋଟେ ସେକେଣ୍ଡ। ହଁ, ନାଇଁ,
ଯେତେବେଳେ ଆଜି ମଧ୍ୟ ଏଇ ସମୟରେ ମଧ୍ୟ କଲମାର ସବୁ ବ୍ୟାରେଜ ବନ୍ଦ ଅଛି, ପ୍ରତ୍ୟେକଟା ଗେଟ୍ ବନ୍ଦ ଅଛି, ଟୋପାଏ ବୁନ୍ଦ ଜଳ ଆମକୁ ମିଳୁନାହିଁ, ଛତିଶଗଡ଼ ବନ୍ଦ କରିଛି, ବେଆଇନ ହେଇଛି ବୋଲି ସମସ୍ତେ କହୁଛନ୍ତି। ଭାରତୀୟ ଜନତା ପାର୍ଟି ପଦେ ନିନ୍ଦା କରିବା ପାଇଁ ବି କୁଣ୍ଠବୋଧ କରୁଛି।
ଡକ୍ଟର ପାତ୍ର, ଆପଣ ଯୋଉ
ସରକାର କୋର୍ଟକୁ ଯାଉନାହାନ୍ତି
ଏଇଟା
ତମାମ ତଥ୍ୟ
କାହିଁକି?
ହଉଛି ବିଷୟ।
ଉପସ୍ଥାପନ କଲେ,
ସୋ ଯୋଉ ପ୍ରସଙ୍ଗ ଆମେ କହୁଛୁ, ବିଜୁ ଜନତା ଦଳ ଆଜ୍ଞା
ସବୁ ପ୍ରଶ୍ନ ପଚାରୁଛି, ରାଜ୍ୟ ସରକାର କୋର୍ଟକୁ କାହିଁ ଯାଉନାହାନ୍ତି?
ଡକ୍ଟର ପାତ୍ର,
ଆପଣ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଯଦି ନଦୀ ଶୁଖିଗଲା ତାହେଲେ
ମୁଁ
ଓକେ, ଡକ୍ଟର
ସୁପ୍ରିମକୋର୍ଟକୁ କାହିଁ
ନାଇଁ,
ପାତ୍ର, ଡକ୍ଟର
ଯାଉନାହାନ୍ତି ସରକାର?
ଦେଖନ୍ତୁ, see, I don't like talking on anyone.
Patra, ଡକ୍ଟର ପାତ୍ର,
ସରକାର କାହିଁ
ମୁଁ କାହା
ମୁଁ
ଯାଉନାହାନ୍ତି?
ଉପରେ ଆଜ୍ଞା କହିବା ପାଇଁ ଭଲ ଲାଗେନି, କିନ୍ତୁ ଯେତେବେଳେ ମତେ କୁହାହଉଛି
ଡକ୍ଟର ପାତ୍ର, ମତେ ଆଲୋଚନା ଶେଷ କରିବାକୁ ପଡିବ, ପାଖରେ ଗୋଟେ ମିନିଟ୍ ମାତ୍ର ସମୟ ରହୁଛି। ଡକ୍ଟର ପାତ୍ର, ଆପଣ କହୁଛନ୍ତି ଯେ ଅତୀତରେ ଅନେକ ଥର ଚିଠି ଦିଆଯାଇଛି, ଆଲୋଚନାରେ କୌଣସି ସମାଧାନ ହୋଇନାହିଁ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରୁନାହାନ୍ତି, ତଥାପି ମଧ୍ୟ ଆପଣମାନଙ୍କର ଆଶା ରହୁଛି ଯେ ପ୍ରଧାନମନ୍ତ୍ରୀ ୟା ଉପରେ କିଛି କହିବେ, ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରିବେ। ଡକ୍ଟର ପାତ୍ର, ଏହାରି ଭିତରେ ବିଜୁ ଜନତା ଦଳ ରାଜନୀତିକୁ ପ୍ରାଥମିକତା ଦେଇ ରଖିଛି କି ମହାନଦୀ ସଂକ୍ରାନ୍ତରେ ସମସ୍ତଙ୍କୁ ଏକାଠି କରି ଚାଲିବା ପରିବର୍ତ୍ତେ ବିଜୁ ଜନତା ଦଳ ଗୋଟିଏ ଏକଲା ଚଲୋ ନୀତି ଧରି ଆଗକୁ ବଢୁଛି କି? କାରଣ ଏହା ଆପଣମାନଙ୍କର ଗୋଟିଏ ସବୁଠାରୁ ବଡ ଭୋଟ ବ୍ୟାଙ୍କ 2019 ପୂର୍ବରୁ,
ଆଜ୍ଞା, ମହାନଦୀଟା କେବେ କାହାର ଭୋଟ ବ୍ୟାଙ୍କ ହେଇପାରିବନି। ମହାନଦୀ ହଉଛି ଜୀବନ ରେଖା ଓଡ଼ିଶାର। ଏକ ଜମା ନାହିଁ ଆଜ୍ଞା।
ତାକୁ ଭୋଟ ବ୍ୟାଙ୍କରେ କନଭର୍ଟ କରାଯାଉଛି, କର୍ମୀଙ୍କୁ କ୍ରିୟାଶୀଳ କରାଯାଉଛି କି?
ମହାନଦୀ ଯେତେବେଳେ ଆଜି ଆମେ ବସିଛୁ, ମହାନଦୀ ଅଛି। ଆମେ ଯେତେବେଳେ ନଥିବା ବି ମହାନଦୀ ଥିବ। ଆମେ ଯେତେବେଳେ ଆସିନଥିଲେ ସେତେବେଳେ ବି ମହାନଦୀ ଥିଲା।
ରାଇଟ୍,
ପ୍ରଶ୍ନ ହଉଛି ଆମେ ଆମର ପୂର୍ବଜ ମାନଙ୍କ ପାଇଁ, ଆମର ଆଗାମୀ ପିଢି ମାନଙ୍କ ପାଇଁ ମହାନଦୀକୁ ସେମିତି ରଖିକି ଯିବା ନା ନାହିଁ, ନା ଶୁଖେଇ ଦବା?
ଓକେ,
ସୋ ସେଥିପାଇଁ ବିଜୁ ଜନତା ଦଳ, ସେଥିପାଇଁ ସ୍ୱୟଂ ବାବୁ ଖାଲି ଗୋଟେ ସାରିଦିଏ।
ସେତେବେଳେ ଆମେ ଅତୀତର ପୃଷ୍ଠା ଯେତେବେଳେ ଓଲଟାଇବା, ହଁ,
ସେଥିପାଇଁ ବିଜୁ ଜନତା ଦଳ, ଏଇଟା ବିଜୁ ଜନତା ଦଳର ସଂଗ୍ରାମ ନୁହଁ, ଏଇଟା ଓଡ଼ିଶାର ଜନସାଧାରଣଙ୍କର ସଂଗ୍ରାମ।
ଆଚ୍ଛା ଆଚ୍ଛା,
ଆମେ କହିଥିଲୁ ଆସ ମିଶିଅ, ଆସିକି ମିଶିକି କାମ କର, କାହାକୁ ମନା କରାଯାଇଥିଲା?
ଓକେ
ଏଇଠି ପୁରା ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ନିନ୍ଦା କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି ଛତିଶଗଡ଼କୁ।
ଓକେ, ଡକ୍ଟର ପାତ୍ର, ଯଦି ଏଟା ଓଡ଼ିଶାର ଲଢେଇ, ଯଦି ଏଟା ଓଡ଼ିଶାର ଲଢେଇ, ଡକ୍ଟର ପାତ୍ର, ମୁଁ ବିନମ୍ରତାର ସହ ଏହା କହିବାକୁ ଚାହିଁବି, ଆପଣଙ୍କର ପ୍ରତ୍ୟେକ ରାଲିରୁ ଶଙ୍ଖ ଚିହ୍ନ ହଟେଇ ଦିଅନ୍ତୁ, ଶଙ୍ଖ ଚିହ୍ନର ବ୍ୟାନର ହଟେଇ ଦିଅନ୍ତୁ, ପତାକା ହଟେଇ ଦିଅନ୍ତୁ ଏବଂ ୟାକୁ ଓଡ଼ିଶାର ଲଢେଇ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ।
ଏଇଥିରୁ ନୈତିକତା ଜଣା ପଡୁନି ଆଜ୍ଞା।
ବିଜୁ ଜନତା ଦଳର ଲଢେଇରେ କମସେ କମ ସୀମିତ ରଖନ୍ତୁ ନାହିଁ।
ଆଜ୍ଞା, ବିଜୁ ଜନତା ଦଳ ଗୋଟିଏ ଭେହିକଲ, ବଟ୍ ମୁଭମେଣ୍ଟ ହେଉଛି ଓଡ଼ିଶାର ଲୋକଙ୍କର।
ଏଠି ବିଜୁ ଜନତା ଦଳର ଏକ୍ଜାକ୍ଟଲି ଆପଣ ହଁ, ପ୍ଲିଜ।
ଆପଣ କହୁଛନ୍ତି ଭେହିକଲ, ସାରିଦିଏ ଆଜ୍ଞା, ଆପଣ ପ୍ରଶ୍ନ କଲେ ମୁଁ ଟିକେ ସାରି ଦଉଛି।
ପ୍ରଥମ ଜିନିଷ ହଉଛି, ବିଜୁ ଜନତା ଦଳ ଗୋଟିଏ ମାଧ୍ୟମ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଏଇ ସଚେତନତା କୌଣସି ରାଜନୈତିକ ସଚେତନତା ନୁହଁ, କୌଣସି ରାଜନୈତିକ ବିଷୟର ସଚେତନତା ନୁହଁ, ଏଇଟା ଓଡ଼ିଶାର ଜୀବନ ରେଖାର ଲଢେଇ।
ମୁଁ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଲାଷ୍ଟ 1 ମିନିଟ୍ ଆପଣଙ୍କର। ଓକେ, ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଲାଷ୍ଟ 1 ମିନିଟ୍ ଆପଣଙ୍କର। 25 ବନାମ 26, କୁଆଡକୁ ଯାଉଛି ସ୍ଥିତି? ଇଏ 19 ପାଇଁ ଲଢେଇ କି?
ନାଇଁ, ଦେଖନ୍ତୁ, ଏଇଟା 25 ବନାମ ସ୍ଥିତିର କଥା ନୁହେଁ, ବନାମ 26ର କଥା ନୁହେଁ, ଏଇଟା ଗୋଟେ ଥୁକ୍ ପାଲିସର କଥା। ମୋ ମତରେ, ମୋର ବ୍ୟକ୍ତିଗତ ମତ ହେଉଛି, ସମସ୍ତେ କାଠଗଡ଼ାରେ ଆମେ ଛିଡ଼ା ହେଇଛୁ। ଯୋଉ କଥା ଡକ୍ଟର ପାତ୍ର ବର୍ତ୍ତମାନ କହୁଥିଲେ, ଆମେ ପରବର୍ତ୍ତୀ ପିଢ଼ି ପାଇଁ ମହାନଦୀକୁ ବଞ୍ଚେଇକି ରଖିବା ନା ନାହିଁ? ମୋର ବ୍ୟକ୍ତିଗତ ମତ ହେଉଛି, ମହାନଦୀର ଗୋଟିଏ ଅଙ୍ଗର ହତ୍ୟା ହେଇସାରିଛି, ଆଉ ଯୋଉ ଅବଶିଷ୍ଟ ଅଙ୍ଗଟି ବଞ୍ଚିଛି ବା ତାର ଯୋଉ ଯାଆଁଳା ଭାଇଟି ବଞ୍ଚିଛି, ତାକୁ ବର୍ତ୍ତମାନ ଆମକୁ ଅକ୍ସିଜେନ ଦେଇକି ବଞ୍ଚେଇବାକୁ ପଡିବ। ସମସ୍ତେ ଏକାଠି ହେବା ଦରକାର। ଏ ଥୁକପାଲିସ, ଏ ସଂଗ୍ରାମ, ଏସବୁର ଆଉ କିଛି ମୂଲ୍ୟ ନାହିଁ, କାରଣ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଅତି ସ୍ପଷ୍ଟ। ସେମାନେ ଛତିଶଗଡ଼କୁ ହିଁ ପରୋକ୍ଷରେ ସମର୍ଥନ କରି ଚାଲିବେ, ଆମକୁ ହାଣି ଚାଲିବେ, ଭୋଟ କଥା ହିଁ କେବଳ ଉଠିବ, ଆଉ କିଛି ନୁହଁ ତାଙ୍କ ଏଜେଣ୍ଡାରେ। ଠିକ ସେମିତି ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଭୋଟକୁ ଭୟ କରିକି ଏଇ 25 ତାରିଖର କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମଧ୍ୟ କିଛି ସନ୍ଦେହ ନାହିଁ। ତେଣୁକରି ଏଇଟା ସବୁ ଥୁକପାଲିସ ଚାଲିଛି। ବର୍ତ୍ତମାନ ଯେମିତି 7ଟି ବ୍ୟାରେଜ କଥା ଉଠେଇଲେ, କମ ବିସ୍ଥାପନରେ, ଅତି ସର୍ବନିମ୍ନ ବିସ୍ଥାପନରେ, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଅବଶିଷ୍ଟ ଯାହା ରହିଛି ତଳମୁଣ୍ଡରେ ତାକୁ କେମିତି ଆମେ ବଞ୍ଚେଇବା ଏବଂ ଆମେ ମହାନଦୀର ଅନ୍ତଃପକ୍ଷେ ଗୋଟିଏ ଯାଆଁଳା ଭାଇକୁ ବଞ୍ଚେଇ ପାରିବା, ସେଇଟା ହିଁ ଆମର
ପରବର୍ତ୍ତୀ ପିଢି ପାଇଁ କମ ସେ କମ ମହାନଦୀର ଚିତ୍ର ଥିବ, ମହାନଦୀର ସ୍ଥିତି ଥିବ ଏବଂ ବଞ୍ଚି କରି
ମହାନଦୀ, ପ୍ରାଚୀ, ଚନ୍ଦ୍ରଭାଗା ଆଉ ସରସ୍ୱତୀ ନ ହଉ, ମହାନଦୀ ମହାନଦୀ ହେଇକି ରହୁ।
ସେ ବାବଦରେ ଉଦ୍ୟମ କରିବା ଦରକାର, କାରଣ ରାଜନୀତି
ଏଇଟା ମାଇଥୋଲୋଜିକାଲ ଷ୍ଟୋରି ହେଇକି ନ ରହୁ, କିମ୍ବଦନ୍ତୀର କାହାଣୀ ନ ହଉ।
ସରକାର ଆଜି ଅଛି, ସରକାର କାଲି ବଦଳିବ। ଆଜି ଗୋଟେ ରାଜନୈତିକ ଦଳ ଅଛି, ଆସନ୍ତାକାଲି ଆଉ ଗୋଟିଏ ରାଜନୈତିକ ଦଳ ହୁଏତ ଅଭ୍ୟୁଦୟ ହୋଇପାରେ କିମ୍ବା ସ୍ଥିତି କିଛି ବି ହୋଇପାରେ ରାଜନୈତିକ ଦୃଶ୍ୟପଟରେ, କିନ୍ତୁ ମହାନଦୀ ସେମିତି ଥିବ ଆଉ ତାକୁ ବଞ୍ଚେଇ ରଖିବାର କର୍ତ୍ତବ୍ୟ ସମସ୍ତଙ୍କର ହେବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଡକ୍ଟର ସୁସ୍ମିତ ପାତ୍ର, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। 25 ବନାମ 26ର ଏ ଲଢ଼େଇ ଉପରେ ଲଗାତାର ଭାବରେ ମଧ୍ୟ ଆମର ନଜର ରହିବ 25 ତାରିଖ ଏବଂ 26 ତାରିଖ ଉପରେ।